ପୂର୍ବ ଶ୍ଳୋକରେ ବର୍ଣ୍ଣିତ ଚାରି ପ୍ରକାର ଭକ୍ତଙ୍କ ମଧ୍ୟରୁ ଜ୍ଞାନୀ ଭକ୍ତଙ୍କ ବିଶେଷତ୍ୱର ବିଶଦ ବର୍ଣ୍ଣନା ନିମ୍ନ ଶ୍ଳୋକରେ କରୁଛନ୍ତି। ତେଷାଂ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତିର୍ବିଶିଷ୍ୟତେ ପ୍ରିୟ ହି ଜ୍ଞାନିନୋତ୍ୟର୍ଥ ମହଂ ସ ଚ ମମ ପ୍ରିୟଃ। ସେହି ଚାରି ପ୍ରକାର ଭକ୍ତଙ୍କ ମଧ୍ୟରୁ ମୋଠାରେ ନିତ୍ୟଯୁକ୍ତ ଅନନ୍ୟ ଭକ୍ତି ସମ୍ପନ୍ନ ଜ୍ଞାନୀ ଅର୍ଥାତ୍ ପ୍ରେମାଭକ୍ତ ଶ୍ରେଷ୍ଠ। କାରଣ ଜ୍ଞାନୀ ଭକ୍ତଙ୍କର ମୁଁ ଅତି ପ୍ରିୟ ଏବଂ ସେ ମଧ୍ୟ ମୋର ଅତି ପ୍ରିୟ। ତେଷାಂ ଜ୍ଞାନୀ ନିତ୍ୟଯୁକ୍ତ, ସେହି ଅର୍ଥାର୍ଥୀ, ଆର୍ତ, ଜିଜ୍ଞାସୁ ଓ ଜ୍ଞାନୀ ଭକ୍ତମାନଙ୍କ ମଧ୍ୟରେ ଜ୍ଞାନୀ ଭକ୍ତ ଅର୍ଥାତ୍ ପ୍ରେମୀ ଭକ୍ତ ଶ୍ରେଷ୍ଠ। କାରଣ ସେ ନିତ୍ୟଯୁକ୍ତ ଅର୍ଥାତ୍ ସେ ସର୍ବଦା କେବଳ ଭଗବାନଙ୍କଠାରେ ଯୁକ୍ତ ରହନ୍ତି। ଭଗବାନଙ୍କ ଛଡ଼ା ଅନ୍ୟ କେଉଁଥିରେ ସେ ଆଦୌ ଲିପ୍ତ ହୁଅନ୍ତି ନାହିଁ। ଯେପରି ଗୋପୀମାନେ ଗାଈ ଦୁହିଁବା, ଦହି ମନ୍ଥିବା, ଧାନ କୁଟିବା ଆଦି ସମସ୍ତ ଲୌକିକ କାର୍ଯ୍ୟ କରୁଥିବା ବେଳେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କଠାରେ ଚିତ୍ତ ସମର୍ପଣ କରିଥାନ୍ତି, ସେହିପରି ସେହି ଜ୍ଞାନୀ ଭକ୍ତ ଲୌକିକ ଓ ପାରମାର୍ଥିକ ସବୁ କ୍ରିୟା କରୁଥିବା ବେଳେ ସର୍ବଦା ଭଗବାନଙ୍କ ସହିତ ଯୁକ୍ତ ରହିଥାନ୍ତି। ଭଗବାନଙ୍କ ସହିତ ସମ୍ବନ୍ଧ ଥାଇ ତାଙ୍କର ସମସ୍ତ କ୍ରିୟା ଚାଲିଥାଏ। ଏକ ଭକ୍ତିର ବିଶିଷ୍ୟତେ, ସେହି ଜ୍ଞାନୀ ଅର୍ଥାତ୍ ପ୍ରେମୀ ଭକ୍ତଙ୍କର ଆକର୍ଷଣ କେବଳ ଭଗବାନଙ୍କ ପ୍ରତି ହୁଏ। ତାଙ୍କର ନିଜର କୌଣସି ବ୍ୟକ୍ତିଗତ ଇଚ୍ଛା ରହେ ନାହିଁ। ଏଣୁ ସେ ଶ୍ରେଷ୍ଠ। ଅର୍ଥାର୍ଥୀ ଆଦି ଭକ୍ତମାନଙ୍କ ହୃଦୟରେ ପୂର୍ବ ସଂସ୍କାର ହେତୁ ଯେ ପର୍ଯ୍ୟନ୍ତ ବ୍ୟକ୍ତିଗତ ଇଚ୍ଛା ଉତ୍ପନ୍ନ ହେଉଥାଏ, ସେ ପର୍ଯ୍ୟନ୍ତ ସେମାନଙ୍କର ଏକ ଭକ୍ତି ହୁଏ ନାହିଁ, ଅର୍ଥାତ୍ କେବଳ ଭଗବାନଙ୍କଠାରେ ସେମାନଙ୍କର ପ୍ରେମ ହୁଏ ନାହିଁ। କିନ୍ତୁ ସେହି ଭକ୍ତମାନଙ୍କର ଏହି ଇଚ୍ଛାଗୁଡ଼ିକୁ ନଷ୍ଟ କରିବାର ଭାବ ମଧ୍ୟ ଜାତ ହେଉଥାଏ ଏବଂ ଇଚ୍ଛାଗୁଡ଼ିକ ସର୍ବଥା ନଷ୍ଟ ହୋଇଗଲେ ସବୁ ଭକ୍ତ ଭଗବାନଙ୍କର ପ୍ରେମୀ ଓ ଭଗବାନଙ୍କର ପ୍ରେମାସ୍ପଦ ହୋଇଯାଆନ୍ତି। ସେତେବେଳେ ଭକ୍ତ ଓ ଭଗବାନଙ୍କ ଭିତରେ ଦ୍ୱୈତ ଭାବ ନ ରହି ପ୍ରେମାଦ୍ୱୈତ, ପ୍ରେମରେ ଅଦ୍ୱୈତ ଭାବ ହୋଇଯାଏ। ଏପରି ଦେଖିଲେ ତ ଚାରି ପ୍ରକାର ଭକ୍ତ ଭଗବାନଙ୍କ ସହିତ ଯୁକ୍ତ ହୋଇଥାନ୍ତି, କିନ୍ତୁ ତିନି ପ୍ରକାର ଭକ୍ତଙ୍କ ହୃଦୟରେ କିଛି ନା କିଛି ବ୍ୟକ୍ତିଗତ ଇଚ୍ଛା ରହେ। ଯଥା ଅର୍ଥାର୍ଥୀ ଭକ୍ତ ଅନୁକୂଳ ପରିସ୍ଥିତି ଇଚ୍ଛା କରନ୍ତି, ଆର୍ତ ଭକ୍ତ ପ୍ରତିକୂଳ ପରିସ୍ଥିତିକୁ ଦୂର କରିବାକୁ ଇଚ୍ଛା କରନ୍ତି ଓ ଜିଜ୍ଞାସୁ ଭକ୍ତ ନିଜ ସ୍ୱରୂପକୁ ଅଥବା ଭଗବତ ତତ୍ତ୍ୱକୁ ଜାଣିବାକୁ ଇଚ୍ଛା କରନ୍ତି। କିନ୍ତୁ ଜ୍ଞାନୀ ଅର୍ଥାତ୍ ପ୍ରେମୀ ଭକ୍ତଙ୍କର ନିଜର କୌଣସି ଇଚ୍ଛା ରହେ ନାହିଁ। ଏଣୁ ସେ ଏକ ଭକ୍ତି ପଦବାଚ୍ୟ। ପ୍ରିୟ ହି ଜ୍ଞାନିନୋତ୍ୟର୍ଥମହಂ ସ ଚ ମମ ପ୍ରିୟଃ। ସେହି ଜ୍ଞାନୀ ଭକ୍ତକୁ ମୁଁ ଅତ୍ୟନ୍ତ ପ୍ରିୟ ଲାଗେ। ତାଠାରେ କେବଳ ମୋ ପ୍ରେମ ବ୍ୟତୀତ ଟିକିଏ ହେଲେ ନିଜର ଇଚ୍ଛା ନଥାଏ। ଏଣୁ ସେ ମୋତେ ଅତ୍ୟନ୍ତ ପ୍ରିୟ ଲାଗେ। ପ୍ରକୃତରେ ଭଗବାନଙ୍କ ଅଂଶ ହୋଇଥିବାରୁ ସବୁ ଜୀବ ସ୍ୱାଭାବିକ ରୂପେ ଭଗବାନଙ୍କର ପ୍ରିୟ। ଭଗବାନଙ୍କ ପ୍ରେମରେ କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ। ମା ଯେପରି ନିଜ ସନ୍ତାନମାନଙ୍କୁ ପାଳନ କରେ, ସେହିପରି ଭଗବାନ କୌଣସି କାରଣ ନଥାଇ ସମସ୍ତଙ୍କର ପାଳନ ପୋଷଣ ଓ ବ୍ୟବସ୍ଥା କରନ୍ତି। କିନ୍ତୁ ଯେଉଁ ବ୍ୟକ୍ତି କୌଣସି କାରଣରୁ ଭଗବାନଙ୍କ ସମ୍ମୁଖ ହୋଇଯାଏ, ତାହାର ସେହି ସମ୍ମୁଖତା ଯୋଗୁଁ ଭଗବାନଙ୍କ ହୃଦୟରେ ତାହା ପ୍ରତି ଏକ ବିଶେଷ ପ୍ରେମଭାବ ଜାଗ୍ରତ ହୁଏ। ଯେତେବେଳେ ଭକ୍ତ ପୂର୍ଣ୍ଣ ରୂପେ ନିଷ୍କାମ ହୋଇଯାଆନ୍ତି, ଅର୍ଥାତ୍ ତାଙ୍କର କୌଣସି ପ୍ରକାର ଐହିକ ବା ପାରଲୌକିକ ଇଚ୍ଛା ରହେ ନାହିଁ, ସେତେବେଳେ ତାଙ୍କ ହୃଦୟର ସ୍ୱତଃସିଦ୍ଧ ପ୍ରେମ ପୂର୍ଣ୍ଣ ରୂପେ ଜାଗ୍ରତ ହୋଇଯାଏ। ପୂର୍ଣ୍ଣ ରୂପେ ପ୍ରେମ ଜାଗ୍ରତ ହେବାର ଅର୍ଥ ପ୍ରେମରେ ଟିକିଏ ହେଲେ ବି ନ୍ୟୁନତା ରହେ ନାହିଁ। ପ୍ରେମ କଦାପି ସମାପ୍ତ ହୁଏ ନାହିଁ, କାରଣ ତାହା ଅନନ୍ତ ଓ ପ୍ରତିକ୍ଷଣ ବର୍ଦ୍ଧମାନ। ପ୍ରତିକ୍ଷଣ ବର୍ଦ୍ଧମାନର ଅର୍ଥ ପ୍ରେମରେ କ୍ଷଣକୁ କ୍ଷଣ ଅଲୌକିକ ଅଦ୍ଭୁତପୂର୍ବ ଭାବ ଅନୁଭୂତ ହେଉଥାଏ। ଅର୍ଥାତ୍ ଏ ଆଡ଼କୁ ଆଗରୁ ଦୃଷ୍ଟି ଯାଇନଥିଲା, ଏବେ ଦୃଷ୍ଟି ଗଲା। ଏହିପରି ଅନୁକ୍ଷଣ ନୂଆ ନୂଆ ଭାବ ଓ ଅନୁଭୂତି ହେଉଥାଏ। ଏଣୁ ପ୍ରେମକୁ ଅନନ୍ତ କୁହାଯାଇଛି। ପରିଶିଷ୍ଟ ଭାବ।
ଭଗବାନ ତାଙ୍କ ପ୍ରେମୀ ଭକ୍ତକୁ ଜ୍ଞାନୀ କହିଛନ୍ତି। ଏହାର କାରଣ ସବୁକିଛି ପରମାତ୍ମା ବୋଲି ଅନୁଭବ ହେବା ବାସ୍ତବ ଓ ଅନ୍ତିମ ଜ୍ଞାନ। ଏହାର ଆଗକୁ ଆଉ କିଛି ନାହିଁ। ତେଣୁ ଏପରି ଅନୁଭବ କରିଥିବା ପ୍ରେମା ଭକ୍ତ ବାସ୍ତବିକ ଜ୍ଞାନୀ ଅଟନ୍ତି। ଏପରି ଭକ୍ତଙ୍କ ଦୃଷ୍ଟିରେ କେବଳ ପରମାତ୍ମାଙ୍କ ଛଡ଼ା ଦ୍ୱିତୀୟ ସତ୍ତା ନଥିବା ସ୍ଥଳେ ବିବେକୀ ପୁରୁଷଙ୍କ ଦୃଷ୍ଟିରେ ସତ୍ ଓ ଅସତ୍ ରୂପକ ଦୁଇଟି ସତ୍ତା ଥାଏ। ତାତ୍ପର୍ଯ୍ୟ ହେଲା, ଏଠାରେ ଜ୍ଞାନୀ ଶବ୍ଦ ଜୀବନ୍ମୁକ୍ତ ତତ୍ତ୍ୱଜ୍ଞାନୀଙ୍କ ପାଇଁ ବ୍ୟବହୃତ ନ ହୋଇ ବାସୁଦେବ ସର୍ବମ୍ ଅନୁଭବ କରିଥିବା ଜ୍ଞାନୀ ଅର୍ଥାତ୍ ପ୍ରେମୀ ଭକ୍ତଙ୍କ ପାଇଁ ବ୍ୟବହୃତ ହୋଇଛି। ଗୀତାରେ ଭଗବାନ ମୁଖ୍ୟ ରୂପେ ଭକ୍ତଙ୍କୁ ହିଁ ଜ୍ଞାନୀ କହିଛନ୍ତି, କାରଣ ସେ ହିଁ ଶ୍ରେଷ୍ଠ ଓ ପ୍ରକୃତ ଜ୍ଞାନୀ। ତାଙ୍କର କେବଳ ଭଗବାନଙ୍କ ପ୍ରତି ପ୍ରେମ ହୁଏ, ତେଣୁ ସେ ଶ୍ରେଷ୍ଠ। ଏକ ଭକ୍ତି ବିଶିଷ୍ୟତେ। ଭଗବାନଙ୍କର ଅର୍ଥାର୍ଥୀ ଭକ୍ତ ଅନିତ୍ୟଯୁକ୍ତ, ଅର୍ଥାତ୍ ନିରନ୍ତର ଭଗବାନଙ୍କଠାରେ ସଂଯୁକ୍ତ ନୁହନ୍ତି। ଅର୍ଥାର୍ଥୀ ଅପେକ୍ଷା ଆର୍ତ କମ୍ ଅନିତ୍ୟଯୁକ୍ତ, ଆର୍ତ ଅପେକ୍ଷା ବି ଜିଜ୍ଞାସୁ କମ୍ ଅନିତ୍ୟଯୁକ୍ତ, କିନ୍ତୁ ଜ୍ଞାନୀ ସମ୍ପୂର୍ଣ୍ଣ ନିତ୍ୟଯୁକ୍ତ। ପ୍ରିୟ ହି ଜ୍ଞାନିନୋତ୍ୟର୍ଥ ମହಂ ସ ଚ ମମ ପ୍ରିୟର ତାତ୍ପର୍ଯ୍ୟ ହେଲା ବାସୁଦେବ ସର୍ବମ୍ ଅନୁଭବ ହେଲେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପରସ୍ପରର ପ୍ରେମ ହିଁ ଅବଶେଷ ରହେ। ଏହାକୁ ଶାସ୍ତ୍ରମାନଙ୍କରେ ପ୍ରତିକ୍ଷଣ ବର୍ଦ୍ଧମାନ ପ୍ରେମ ଅନନ୍ତ ରସ ପ୍ରଭୃତି ନାମରେ ନାମିତ କରାଯାଇଛି। ପୂର୍ବ ଶ୍ଳୋକରେ ଭଗବାନ ଜ୍ଞାନୀ ଭକ୍ତଙ୍କୁ ନିଜର ଅତୀବ ପ୍ରିୟ କହିଲେ। ତେଣୁ ଏଥିରୁ ଏଭଳି ଜଣାପଡ଼ିପାରେ ଯେ ଭଗବାନ ଅନ୍ୟ ଭକ୍ତମାନଙ୍କୁ ଆଦର କଲେ ନାହିଁ। ଏଥିପାଇଁ ଭଗବାନ ନିମ୍ନ ଶ୍ଳୋକରେ କହୁଛନ୍ତି, ଉଦାରାଃ ସର୍ବ ଏବୈତେ ଜ୍ଞାନୀ ତ୍ୱାତ୍ମୈବ ମେ ମତମ୍ ଆସ୍ଥିତଃ ସ ହି ଯୁକ୍ତାତ୍ମା ମାମେବାନୁତ୍ତମାଂ ଗତିମ୍। ପୂର୍ବୋକ୍ତ ସମସ୍ତ ଭକ୍ତ ବଡ଼ ଉଦାର, ଶ୍ରେଷ୍ଠ ଭାବଯୁକ୍ତ, କିନ୍ତୁ ମୋ ମତରେ ଜ୍ଞାନୀ ମୋର ସ୍ୱରୂପ, କାରଣ ସେ ଯୁକ୍ତାତ୍ମା ଏବଂ ଯାହାଠାରୁ ବଳି ଅନ୍ୟ କୌଣସି ଶ୍ରେଷ୍ଠ ଗତି ନାହିଁ। ଏତାଦୃଶ ମୋଠାରେ ସେ ଦୃଢ଼ ଭାବରେ ସ୍ଥିତ। ଉଦାରାଃ ସର୍ବ ଏବୈତେ, ଏହି ଭକ୍ତମାନେ ସମସ୍ତେ ଉଦାର, ଶ୍ରେଷ୍ଠ ଭାବ ସମ୍ପନ୍ନ। ଭଗବାନ ଏଠାରେ ଯେଉଁ ଉଦାରଃ ଶବ୍ଦ ପ୍ରୟୋଗ କରିଛନ୍ତି, ସେଥିରେ କେତେକ ବିଚିତ୍ର ଭାବ ପରିପୂର୍ଣ୍ଣ। ଯଥା ପ୍ରଥମରେ ଚତୁର୍ଥ ଅଧ୍ୟାୟର 11 ଶ୍ଳୋକରେ ଭଗବାନ କହିଥିଲେ, ଭକ୍ତମାନେ ଯେଉଁ ଭାବରେ ମୋର ଶରଣ ନିଅନ୍ତି, ମୁଁ ସେହି ଭାବରେ ସେମାନଙ୍କର ଭଜନ କରେ। ଭକ୍ତ ଭଗବାନଙ୍କୁ ଭଲ ପାଆନ୍ତି ଓ ଭଗବାନ ଭକ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ ଉଭୟଙ୍କ ମଧ୍ୟରେ ପ୍ରଥମେ ଭକ୍ତ ହିଁ ସମ୍ବନ୍ଧ ସ୍ଥାପିତ କରିଥାଏ ଏବଂ ଯିଏ ପ୍ରଥମେ ସମ୍ବନ୍ଧ ସ୍ଥାପନ କରେ ସେ ଉଦାର। କହିବାର ତାତ୍ପର୍ଯ୍ୟ ହେଉଛି, ଭଗବାନ ସମ୍ବନ୍ଧ ସ୍ଥାପନ କରନ୍ତୁ ବା ନ କରନ୍ତୁ, ଭକ୍ତ ସେଥିପାଇଁ ବ୍ୟସ୍ତ ହୁଅନ୍ତି ନାହିଁ। ସେ ନିଜ ତରଫରୁ ପ୍ରଥମେ ସମ୍ବନ୍ଧ ସ୍ଥାପନ କରନ୍ତି ଓ ନିଜକୁ ସମର୍ପିତ କରନ୍ତି, ଏଥିପାଇଁ ସେ ଉଦାର। ଦ୍ୱିତୀୟରେ, ଦେବତାମାନଙ୍କର ଭକ୍ତମାନେ ସକାମ ଭାବରେ ବିଧିବିଧାନ ପୂର୍ବକ ଯଜ୍ଞ, ଦାନ, ତପ ଆଦି କର୍ମ କରନ୍ତି। ତେଣୁ ଦେବତାମାନଙ୍କୁ ସେହି ଭକ୍ତମାନଙ୍କର କାମନା ଅନୁସାରେ ସେହି ପଦାର୍ଥ ଦେବାକୁ ପଡ଼େ, କାରଣ ଦେବଗଣ ସେମାନଙ୍କ ହିତ ଅହିତ ଦେଖନ୍ତି ନାହିଁ। କିନ୍ତୁ ଭଗବାନଙ୍କ ଭକ୍ତ ଭଗବାନଙ୍କୁ କୌଣସି ପଦାର୍ଥ ମାଗିଲେ ଭଗବାନ ଯଦି ଉଚିତ ମନେ କରନ୍ତି ତେବେ ସେହି ପଦାର୍ଥ ଦିଅନ୍ତି। ଅର୍ଥାତ୍ ଦେବା ଦ୍ୱାରା ତାଙ୍କର ଯଦି ଭକ୍ତି ବଢ଼େ ତେବେ ଦିଅନ୍ତି, ଆଉ ଯଦି ଭକ୍ତି ନ ବଢ଼ି ସଂସାର ବନ୍ଧନ ହୁଏ ତେବେ ଦିଅନ୍ତି ନାହିଁ। କାରଣ ଭଗବାନ ପରମ ପିତା ଓ ପରମ ହିତୈଷୀ। କହିବାର ତାତ୍ପର୍ଯ୍ୟ ହେଲା, ନିଜ କାମନା ପୂରଣ ହେଉ ବା ନ ହେଉ, ତଥାପି ସେମାନେ ଭଗବାନଙ୍କର ଭଜନ କରନ୍ତି, ଭଗବାନଙ୍କ ଭଜନ ଆଦୌ ଛାଡ଼ନ୍ତି ନାହିଁ। ଏହା ସେମାନଙ୍କର ଉଦାରତା। ତୃତୀୟରେ, ସଂସାରର ଭୋଗ ଏବଂ ଟଙ୍କା ପଇସା ପ୍ରତ୍ୟକ୍ଷ ଭାବେ ସୁଖପ୍ରଦ ଦେଖାଯାଏ ଏବଂ ଭଗବାନଙ୍କ ଭଜନରେ ପ୍ରତ୍ୟକ୍ଷ ତାତ୍କାଳିକ ସୁଖ ଦେଖାଯାଏ ନାହିଁ। ତଥାପି ପ୍ରତ୍ୟକ୍ଷ ସୁଖକୁ ଛାଡ଼ି, ଅର୍ଥାତ୍ ଭୋଗ ଓ ସଂଗ୍ରହ କରିବାର ଲାଳସା ଛାଡ଼ି ଭକ୍ତମାନେ ଭଗବାନଙ୍କର ଭଜନ କରନ୍ତି। ଏହା ସେମାନଙ୍କର ଉଦାରତା। ଚତୁର୍ଥରେ, ଭଗବାନଙ୍କ ନ୍ୟାୟରେ ମାଗିବା ଲୋକଙ୍କୁ ମଧ୍ୟ ଉଦାର କୁହାଯାଏ। ଏହି ଦରବାର ଦିନକ ଆଦର ରୀତି ସଦା ଚଲିଆଇ, ଅର୍ଥାତ୍ ଧନ ମାଗୁଥିବା, ଦୁଃଖ ଦୂର କରିବାକୁ ଚାହୁଁଥିବା ଅଥବା ଅନ୍ୟ କିଛି ମାଗୁଥିବା ଭକ୍ତମାନଙ୍କୁ ମଧ୍ୟ ଭଗବାନ ଉଦାର କହିଛନ୍ତି। ଏହା ଭଗବାନଙ୍କର ବିଶେଷ ଉଦାରତା। ପଞ୍ଚମରେ, ଭକ୍ତମାନଙ୍କର ଐହିକ ଓ ପାରଲୌକିକ କାମନାର ପୂରଣ ପାଇଁ ଅନ୍ୟ କାହା ଆଡ଼କୁ ଦୃଷ୍ଟି ଯାଏ ନାହିଁ। ସେମାନେ କେବଳ ଭଗବାନଙ୍କ ଦ୍ୱାରା ହିଁ ନିଜ କାମନା ପୂରଣ କରାଇବାକୁ ଚାହାନ୍ତି। ଭକ୍ତମାନଙ୍କର ଏହି ଅନନ୍ୟ ଭାବ ହିଁ ସେମାନଙ୍କର ଉଦାରତା। ଜ୍ଞାନୀ ତ୍ୱତ୍ମୈବ ମେ ମତମ୍। ଏଠାରେ ତୁ ପଦରେ ଭଗବାନ ଜ୍ଞାନୀ ଅର୍ଥାତ୍ ପ୍ରେମୀ ଭକ୍ତଙ୍କର ବିଶେଷତ୍ୱ ଦର୍ଶାଇ କହିଛନ୍ତି ଯେ ଅନ୍ୟ ଭକ୍ତମାନେ ତ ଉଦାର, କିନ୍ତୁ ଜ୍ଞାନୀଙ୍କୁ ମୁଁ ଉଦାର ବୋଲି କ'ଣ କହିବି? ସେ ତ ମୋର ସ୍ୱରୂପ। ସ୍ୱରୂପ କୌଣସି ନିମିତ୍ତରୁ ବା କୌଣସି କାରଣ ବିଶେଷରୁ ପ୍ରିୟ ଲାଗେ ନାହିଁ, ବରଂ ଆତ୍ମସ୍ୱରୂପ ହୋଇଥିବାରୁ ସେଥିପ୍ରତି ସ୍ୱାଭାବିକ ଭାବେ ପ୍ରିୟତ୍ୱ ହୁଏ। ପ୍ରେମରେ ପ୍ରେମୀ ନିଜେ ନିଜକୁ ପ୍ରେମାସ୍ପଦ ନିକଟରେ ସମର୍ପିତ କରିଦିଏ, ଅର୍ଥାତ୍ ପ୍ରେମୀ ନିଜର ସ୍ୱତନ୍ତ୍ର ସତ୍ତା ସ୍ୱୀକାର କରେ ନାହିଁ। ସେହିପରି ପ୍ରେମାସ୍ପଦ ମଧ୍ୟ ସ୍ୱୟଂ ପ୍ରେମୀ ନିକଟରେ ସମର୍ପିତ ହୋଇଯାଏ। ପ୍ରେମୀକୁ ସେହି ପ୍ରେମାଦ୍ୱୈତର ବିଲକ୍ଷଣ ଅନୁଭୂତି ହୁଏ। ଜ୍ଞାନ ମାର୍ଗର ଅଦ୍ୱୈତ ଭାବ ନିତ୍ୟ ନିରନ୍ତର ଅଖଣ୍ଡ ରୂପରେ ଶାନ୍ତ ଓ ସମ ରହେ, କିନ୍ତୁ ପ୍ରେମର ଅଦ୍ୱୈତ ଭାବ ପରସ୍ପର ଅଭିନ୍ନତାର ଅନୁଭବ କରାଇବା ସଙ୍ଗେ ସଙ୍ଗେ ଅନୁକ୍ଷଣ ବର୍ଦ୍ଧମାନ ହେଉଥାଏ। ପ୍ରେମର ଅଦ୍ୱୈତ ଭାବ ଏକ ହୋଇଥିଲେ ମଧ୍ୟ ଦୁଇ ଏବଂ ଦୁଇ ହୋଇଥିଲେ ମଧ୍ୟ ଏକ। ତେଣୁ ପ୍ରେମ ତତ୍ତ୍ୱ ଅନିର୍ବଚନୀୟ। ଆମେ ଶରୀରକୁ ଆତ୍ମା ସହିତ ସର୍ବଥା ଅଭିନ୍ନ ମନେ କଲେ ମଧ୍ୟ ତାହା ନିରନ୍ତର ଭିନ୍ନ ଏବଂ ଭିନ୍ନ ଅନୁଭବ କଲେ ମଧ୍ୟ ତାହା ଭିନ୍ନ। ସେହିପରି ପ୍ରେମ ତତ୍ତ୍ୱରେ ଭିନ୍ନତା ରହୁଥିଲେ ମଧ୍ୟ ଅଭିନ୍ନତା ଥାଏ ଏବଂ ଅଭିନ୍ନତାର ଅନୁଭବ ହେଲେ ମଧ୍ୟ ଅଭିନ୍ନତା ଥାଏ। ନଦୀ ସମୁଦ୍ରରେ ପ୍ରବେଶ କରେ, ମାତ୍ର ପ୍ରବେଶ କରିବା କ୍ଷଣି ନଦୀ ଓ ସମୁଦ୍ରର ଜଳ ଏକ ହୋଇଯାଏ। ଏକ ହୋଇଗଲେ ମଧ୍ୟ ଦୁଇ ଆଡ଼ୁ ଜଳର ପ୍ରବାହ ଚାଲିଥାଏ, ଅର୍ଥାତ୍ କେବେ କେବେ ନଦୀର ସମୁଦ୍ର ଆଡ଼କୁ ଆଉ କେବେ କେବେ ସମୁଦ୍ରର ନଦୀ ଆଡ଼କୁ ଏକ ବିଶେଷ ପ୍ରବାହ ପ୍ରବାହିତ ହେଉଥାଏ। ସେହିପରି ପ୍ରେମୀର ପ୍ରେମାସ୍ପଦ ଆଡ଼କୁ ଓ ପ୍ରେମାସ୍ପଦର ପ୍ରେମୀ ଆଡ଼କୁ ପ୍ରେମର ଏକ ବିଶେଷ ପ୍ରବାହ ପ୍ରବାହିତ ହେଉଥାଏ। ଦୁହିଁଙ୍କର ନିତ୍ୟ ଯୋଗରେ ବିୟୋଗ ଓ ବିୟୋଗରେ ନିତ୍ୟ ଯୋଗ। ଏହି ରୂପେ ପ୍ରେମର ଏକ ବିଲକ୍ଷଣ ଲୀଳା ଅନନ୍ତ ରୂପରେ ଅନନ୍ତକାଳ ପର୍ଯ୍ୟନ୍ତ ଚାଲୁଥାଏ। ସେଥିରେ କିଏ ପ୍ରେମାସ୍ପଦ ଓ କିଏ ପ୍ରେମୀ ଏହାର କୌଣସି ଖିଆଲ ରହେ ନାହିଁ। ସେଠାରେ ଦୁହେଁ ପ୍ରେମାସ୍ପଦ ଓ ଦୁହେଁ ପ୍ରେମ। ଏହା ହିଁ ଜ୍ଞାନୀ ତ୍ୱତ୍ମୈବ ମେ ମତମ୍ ପଦର ଭାବାର୍ଥ। ଆସ୍ଥିତଃ ସ ହି ଯୁକ୍ତାତ୍ମା ମାମେବାନୁତ୍ତମାಂ ଗତିମ୍। ଯାହାଠାରୁ ବଳି ଅନ୍ୟ କୌଣସି ଉତ୍ତମ ଗତି ନାହିଁ, ଏତାଦୃଶ ସର୍ବୋପରି ମୋଠାରେ ହିଁ ତାଙ୍କର ସ୍ଥିତି ସଦୃଶ। କେବଳ ଭଗବାନ ହିଁ ମୋର ବୋଲି ସ୍ୱୀକାର କରି ଭକ୍ତ ମୋ ସହିତ ଯେଉଁ ଆତ୍ମୀୟତା ସ୍ଥାପିତ କରିଥାଏ, ଅନୁକୂଳ ବା ପ୍ରତିକୂଳ ପରିସ୍ଥିତିରେ ସେହି ଆତ୍ମୀୟତାରେ ଟିକିଏ ହେଲେ ବି ପରିବର୍ତ୍ତନ ହୁଏ ନାହିଁ, ବରଂ ସେହି ଆତ୍ମୀୟତା ଦୃଢ଼ ହୁଏ ଓ ବଢ଼ି ବଢ଼ି ଚାଲେ। ସେ ଯୁକ୍ତାତ୍ମା ଅର୍ଥାତ୍ ସେ କୌଣସି ଅବସ୍ଥାରେ ମୋଠାରୁ ଅଲଗା ହୁଏ ନାହିଁ, ସବୁବେଳେ ସେ ମୋ ସହ ଅଭିନ୍ନ ରହେ। ପରିଶିଷ୍ଟ ଭାବ। ସାଂସାରିକ ଅର୍ଥାର୍ଥୀ ଭଗବାନଙ୍କୁ ଛାଡ଼ି କେବଳ ଅର୍ଥ ଆଶା କରେ, ତେଣୁ ସେ ମିଥ୍ୟା, କପଟ, ବିଶ୍ୱାସଘାତକତା ଆଦିର ଭକ୍ତ ହୋଇଥାଏ। ତା ହୃଦୟରେ ଧନର ଅଧିକ ମହତ୍ତ୍ୱ ଥିବାରୁ ସେ ଉଦାର ନ ହୋଇ କୃପଣ ହୋଇଥାଏ। ସୁତରାଂ ତା ପାଇଁ ଉଦାର ଶବ୍ଦ ପ୍ରଯୁଜ୍ୟ ନୁହେଁ। ମାତ୍ର ଯେଉଁ ଅର୍ଥାର୍ଥୀ କେବଳ ଭଗବାନଙ୍କର ଭକ୍ତ, ତା ହୃଦୟରେ ଅର୍ଥର ମହତ୍ତ୍ୱ ନଥାଏ। କେବଳ ଭଗବାନ ହିଁ ତା ପାଇଁ ମହତ୍ତ୍ୱପୂର୍ଣ୍ଣ। ତାଠାରେ କୃପଣତା ନଥାଏ, ବରଂ ଉଦାରତା ରହିଥାଏ। ତେଣୁ ଭଗବାନ ଏଠାରେ ତାକୁ ଉଦାର କହିଛନ୍ତି। ଏଠାରେ ଉଦାର ଭାବର ଅର୍ଥ ତ୍ୟାଗ। ଅର୍ଥାର୍ଥୀ, ଆର୍ତ ଓ ଜିଜ୍ଞାସୁ ଭକ୍ତ ସଂସାର ତ୍ୟାଗ କରି ଭଗବାନଙ୍କଠାରେ ସଂଯୁକ୍ତ ରହନ୍ତି। ଏହା ହିଁ ସେମାନଙ୍କର ତ୍ୟାଗ। ତେଣୁ ସେମାନେ ଉଦାର। ଉଦାରଃ ସର୍ବ ଅବୈତେ। ଏକମାତ୍ର ଭଗବାନଙ୍କ ସମ୍ବନ୍ଧ ମୁଖ୍ୟ ହୋଇଥିବାରୁ ଅର୍ଥାର୍ଥୀ, ଆର୍ତ ଓ ଜିଜ୍ଞାସୁ ମଧ୍ୟ ପରବର୍ତ୍ତୀ ସମୟରେ ଆପେ ଆପେ ଜ୍ଞାନୀ ହୋଇଯାଆନ୍ତି। ଏକ ମାର୍ମିକ କଥା ହେଲା, ଭଗବାନଙ୍କୁ ନ ମାନିବା କାମନାଠାରୁ ମଧ୍ୟ ଅଧିକ ଦୋଷାବହ। ଭଗବାନଙ୍କୁ ଛାଡ଼ି ଅନ୍ୟ ଦେବତାଙ୍କୁ ଉପାସନା କରୁଥିବା ମନୁଷ୍ୟଙ୍କର ଯଦି କାମନା ରହିଯାଏ, ସେମାନେ ଜନ୍ମ ମରଣ ପ୍ରାପ୍ତ ହୁଅନ୍ତି। ଗତାଗତମ କାମ କାମା ଲଭନ୍ତେ। ମାତ୍ର କେବଳ ଭଗବାନଙ୍କର ଭଜନ କରୁଥିବା ମନୁଷ୍ୟଙ୍କର କିଛି କାମନା ରହିଗଲେ ବି ସେମାନେ ଭଗବାନଙ୍କ କୃପା ଓ ଭଜନ ପ୍ରଭାବରୁ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। ଯେକୌଣସି ପ୍ରକାରେ ବି ମନୁଷ୍ୟ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କଲେ ସେ ଭଗବାନଙ୍କୁ ପାଇଯାଏ, କାରଣ ମୂଳତଃ ସେ ଭଗବାନଙ୍କର ଅଂଶ। ଅର୍ଥାର୍ଥୀ, ଆର୍ତ ଓ ଜିଜ୍ଞାସୁଙ୍କୁ ମଧ୍ୟ ଭଗବାନ ଉଦାର କହିଛନ୍ତି, କିନ୍ତୁ ଭଗବାନଙ୍କ ଛଡ଼ା ଅନ୍ୟର ଭଜନ କରୁଥିବା ମନୁଷ୍ୟଙ୍କୁ ଭଗବାନ ଉଦାର ନ କହି ଅଳ୍ପମେଧା କହିଛନ୍ତି ଓ ସେମାନଙ୍କର ଭଜନକୁ ଅବିଧିପୂର୍ବକ ଭଜନ ବୋଲି କହିଛନ୍ତି। ଦେବତାମାନଙ୍କୁ ଭଗବାନଙ୍କଠାରୁ ଭିନ୍ନ ମନେ କରିବାରୁ, ଅର୍ଥାତ୍ ଦେବତାମାନଙ୍କ ପ୍ରତି ଭଗବତ ବୁଦ୍ଧି ନଥିବାରୁ ଏବଂ କାମନା ଥିବାରୁ ସେମାନଙ୍କର ଉପାସନା ଅବିଧିପୂର୍ବକ ଉପାସନା। ତାତ୍ପର୍ଯ୍ୟ ହେଲା, ସମସ୍ତଙ୍କଠାରେ ଭଗବତ ବୁଦ୍ଧି ନ ହେବା ସକାମ ଭାବଠାରୁ ମଧ୍ୟ ଅଧିକ କ୍ଷତିକାରକ, କାରଣ ଚେତନ ସହିତ କୌଣସି ପ୍ରକାରେ ସମ୍ବନ୍ଧ ସ୍ଥାପିତ ହୋଇପାରିଲା ନାହିଁ। ତତ୍ତ୍ୱଜ୍ଞାନୀଙ୍କର ବ୍ରହ୍ମ ସହିତ ତାତ୍ତ୍ୱିକ ଏକତା ବା ସାମର୍ଥ୍ୟ ହୁଏ, ସାଧର୍ମ୍ୟ ହୁଏ, କିନ୍ତୁ ଭକ୍ତଙ୍କର ଭଗବାନଙ୍କ ସହିତ ଆତ୍ମୀୟ ଏକତା ହୁଏ। ଜ୍ଞାନୀ ତ୍ୱାତ୍ମୈବ ମେ ମତମ। ତତ୍ତ୍ୱଜ୍ଞାନୀଙ୍କର ତାତ୍ତ୍ୱିକ ଏକତାରେ ଜୀବ ଓ ବ୍ରହ୍ମ ଅଭେଦ ହୋଇଯାଆନ୍ତି। ଅର୍ଥାତ୍ ବ୍ରହ୍ମ ଯେପରି ସଚିଦାନନ୍ଦ ସ୍ୱରୂପ, ଜୀବ ମଧ୍ୟ ସେହିପରି ସଚିଦାନନ୍ଦ ସ୍ୱରୂପ ହୋଇଯାଏ। ସେତେବେଳେ ଏକମାତ୍ର ତତ୍ତ୍ୱ ବ୍ୟତୀତ ଅନ୍ୟ କିଛି ରହେ ନାହିଁ। ମାତ୍ର ଭକ୍ତଙ୍କର ଆତ୍ମୀୟ ଏକତାରେ ଜୀବ ଓ ଭଗବାନଙ୍କ ମଧ୍ୟରେ ଅଭିନ୍ନତା ହୁଏ। ଅଭିନ୍ନତାରେ ଭକ୍ତ ଓ ଭଗବାନ ଏକ ହୋଇ ମଧ୍ୟ ପ୍ରେମ ପାଇଁ ଦୁଇ ହୋଇଯାଆନ୍ତି। ସେମାନଙ୍କ ମଧ୍ୟରୁ ଦୁହେଁ ପ୍ରେମୀ ହୁଅନ୍ତି ଓ ଦୁହେଁ ପ୍ରେମାସ୍ପଦ ମଧ୍ୟ ହୁଅନ୍ତି। ଏଥିପାଇଁ ସେମାନେ ଦୁଇ ହୋଇଥିଲେ ମଧ୍ୟ ଏକ ଅଟନ୍ତି। ଜୀବ ପରମାତ୍ମାଙ୍କର ଅଂଶ। ସେ ପରମାତ୍ମାଙ୍କ ଠାରୁ ଯେତେ ଅଧିକ ଦୂରେଇ ଯାଏ, ଅହଙ୍କାର ସେତେ ଦୃଢ଼ୀଭୂତ ହୁଏ ଏବଂ ସେ ଯେତେ ଅଧିକ ପରମାତ୍ମାଙ୍କର ସମୀପବର୍ତ୍ତୀ ହୁଏ, ତାର ଅହଙ୍କାର ସେତେ ଅଧିକ ନଷ୍ଟ ହୁଏ। ସ୍ୱରୂପରେ ସ୍ଥିତ ହେଲେ ବି ସୂକ୍ଷ୍ମ ଅହମର ଆଭାସ ରହିପାରେ, ମାତ୍ର ପ୍ରେମରେ ପରମାତ୍ମାଙ୍କ ସହିତ ଅଭିନ୍ନତା, ଆତ୍ମୀୟତା ହେଲେ ଜୀବର ଅପରା ପ୍ରକୃତିରୁ ସର୍ବଥା ସମ୍ବନ୍ଧ ଛିନ୍ନ ହୋଇଯାଏ ଏବଂ ଅହଙ୍କାର ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଏ, କାରଣ ଅହଙ୍କାର ଅପରା ପ୍ରକୃତିର କାର୍ଯ୍ୟ। ସେଥିପାଇଁ ଭଗବାନ କହିଛନ୍ତି, ଜ୍ଞାନୀ ତ୍ୱାତ୍ମୈବ ମେ ମତମ୍। ଅର୍ଥାର୍ଥୀ, ଆର୍ତ ଓ ଜିଜ୍ଞାସୁଙ୍କ ମଧ୍ୟରୁ ଯଥାକ୍ରମେ ଜଣକଠାରୁ ଅନ୍ୟ ଜଣଙ୍କର ନିଜର ସ୍ୱତନ୍ତ୍ର ସତ୍ତା, ଅହମ୍ଭାବ ଅପେକ୍ଷାକୃତ କମ୍ ଥାଏ ଏବଂ ଜ୍ଞାନୀଙ୍କଠାରେ ନିଜର ସ୍ୱତନ୍ତ୍ର ସତ୍ତା ଆଦୌ ନଥାଏ। ଏ ଦୃଷ୍ଟିରୁ ତ୍ୱାତ୍ମୈବ ପଦର ତାତ୍ପର୍ଯ୍ୟ ହେଉଛି, ପ୍ରେମୀ ଭକ୍ତଙ୍କର ସ୍ୱତନ୍ତ୍ର ସତ୍ତା ରହିଲା ନାହିଁ, କେବଳ ଭଗବାନ ହିଁ ରହିଲେ, ଅର୍ଥାତ୍ ପ୍ରେମୀ ରୂପରେ ସାକ୍ଷାତ ଭଗବାନ ହିଁ ବିରାଜମାନ। ତସ୍ମିଂସ୍ତଜ୍ଜନେ ଭେଦାଭାବାତ୍। ଏହି ଆତ୍ମୀୟତା ଭକ୍ତଙ୍କ ପାଇଁ ସ୍ୱୀକୃତ ଦ୍ୱୈତ, ଯାହା ଜ୍ଞାନଯୋଗର ଅଦ୍ୱୈତଠାରୁ ମଧ୍ୟ ସୁନ୍ଦର। ଭକ୍ତ୍ୟର୍ଥମ କଳ୍ପିତମ ଦ୍ୱୈତମଦ୍ୱୈତାଦପି ସୁନ୍ଦରମ ମାମେବାନୁତ୍ତମାಂ ଗତିମ୍। ଭଗବାନଙ୍କ ଠାରୁ ବଳି ଅନ୍ୟ କୌଣସି ଉତ୍ତମ ଗତି ନାହିଁ। ଗତି ଶବ୍ଦର ତିନୋଟି ଅର୍ଥ ଅଛି, ଜ୍ଞାନ, ଗମନ ଓ ପ୍ରାପ୍ତି। ଏଠାରେ ଗତି ଶବ୍ଦ ପ୍ରାପ୍ତି ଅର୍ଥରେ ବ୍ୟବହୃତ ହୋଇଛି। ଅନ୍ତିମ ପ୍ରାପଣୀୟ ତତ୍ତ୍ୱ ହୋଇଥିବାରୁ ଭଗବାନ ସର୍ବୋତ୍ତମ ଗତି ଅଟନ୍ତି। ଅଭ୍ୟାସ ଦ୍ୱାରା ଏକ ପ୍ରକାର ଦୃଢ଼ତା ହୁଏ ଓ ସ୍ୱତଃ ଏକ ପ୍ରକାର ଦୃଢ଼ତା ହୁଏ। ପ୍ରତ୍ୟେକ ପ୍ରାଣୀଙ୍କର ମୁଁ ଅଛି, ଏହି ରୂପେ ନିଜଠାରେ ସ୍ୱତଃ ଦୃଢ଼ ସ୍ଥିତି ଥାଏ। ସେହିପରି ଜ୍ଞାନୀ ଭକ୍ତଙ୍କର ଭଗବାନଙ୍କଠାରେ ସ୍ୱତଃ ଦୃଢ଼ ସ୍ଥିତି ହୋଇଥାଏ। ପୂର୍ବ ଶ୍ଳୋକରେ କୁହାଯାଇଥିବା ଜ୍ଞାନୀ ଭକ୍ତଙ୍କର ବାସ୍ତବିକତା ଓ ତାଙ୍କର ଭଜନର ପ୍ରଣାଳୀ ବିଷୟରେ ନିମ୍ନ ଶ୍ଳୋକରେ କହୁଛନ୍ତି। ବହୁନାಂ ଜନ୍ମନାମନ୍ତେ ଜ୍ଞାନବାନ୍ ମାಂ ପ୍ରପଦ୍ୟତେ ବାସୁଦେବଃ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଅନେକ ଜନ୍ମର ଅନ୍ତିମ ଜନ୍ମରେ, ଅର୍ଥାତ୍ ମନୁଷ୍ୟ ଜନ୍ମରେ ସବୁକିଛି ପରମାତ୍ମା ଏଭଳି ଜ୍ଞାନ ଲାଭ କରିଥିବା ଯେଉଁ ବ୍ୟକ୍ତି ମୋର ଶରଣାପନ୍ନ ହୁଏ, ସେ ମହାତ୍ମା ଅତ୍ୟନ୍ତ ଦୁର୍ଲଭ। ବହୁନାମ ଜନ୍ମ ନାମନ୍ତେ, ମନୁଷ୍ୟ ଜନ୍ମ ସମସ୍ତ ଜନ୍ମର ଅନ୍ତିମ ଜନ୍ମ। ଭଗବାନ ଜୀବକୁ ମନୁଷ୍ୟ ଶରୀର ପ୍ରଦାନ କରି ତାକୁ ଜନ୍ମ ମରଣ ପ୍ରବାହରୁ ମୁକ୍ତ ହେବା ପାଇଁ ଭଗବତ ପ୍ରାପ୍ତିର ପୁରା ଅଧିକାର ଦେଇଛନ୍ତି। କିନ୍ତୁ ମନୁଷ୍ୟ ଭଗବାନଙ୍କୁ ନ ପାଇ ଆସକ୍ତି ହେତୁ ପୁନର୍ବାର ପୂର୍ବ ପ୍ରବାହରେ, ଅର୍ଥାତ୍ ଜନ୍ମ ମରଣ ଚକ୍ରରେ ଘୁରି ବୁଲୁଛି। ଏଥିପାଇଁ ଭଗବାନ କହିଛନ୍ତି, ଯେଉଁଠି ଭଗବାନ ଆସୁରୀ ଯୋନି ଗୁଡ଼ିକର ଏବଂ ନର୍କକୁ ଯାଉଥିବା ପ୍ରାଣୀମାନଙ୍କର ବର୍ଣ୍ଣନା କରିଛନ୍ତି। ସେଠାରେ ଦୁର୍ଗୁଣ ଓ ଦୁରାଚାର ହେତୁ ଭଗବତ ପ୍ରାପ୍ତିର ସମ୍ଭାବନା ନଥିଲେ ମଧ୍ୟ ଭଗବାନ କହିଛନ୍ତି, ମୋତେ ନ ପାଇ ସେହି ପ୍ରାଣୀମାନେ ଅଧମ ଗତିକୁ ଚାଲିଗଲେ। ତାତ୍ପର୍ଯ୍ୟ ହେଉଛି, ସେମାନେ ମରିବା ପରେ ମନୁଷ୍ୟ ଯୋନିରେ ଜନ୍ମିଥିଲେ ଅନ୍ତତଃ ମନୁଷ୍ୟ ହୋଇ ତ ରହିଥାନ୍ତେ, କିନ୍ତୁ ସେମାନେ ମୋ ପ୍ରାପ୍ତିର ପୁରା ଅଧିକାର ପାଇ ମଧ୍ୟ ଅଧମ ଗତିକୁ ଚାଲିଗଲେ। ସନ୍ଥ ମହାତ୍ମାଙ୍କ ବାଣୀରେ ଏବଂ ଶାସ୍ତ୍ରମାନଙ୍କରେ ଦେଖାଯାଏ ଯେ ମନୁଷ୍ୟ ଜନ୍ମ କେବଳ ଆତ୍ମକଲ୍ୟାଣ ପାଇଁ ମିଳିଛି। ବିଷୟ ସୁଖ ଭୋଗିବା ପାଇଁ ଅଥବା ସ୍ୱର୍ଗ ପ୍ରାପ୍ତି ପାଇଁ ଏହି ଜନ୍ମ ମିଳିନାହିଁ। ଏଥିପାଇଁ ସ୍ୱର୍ଗ ପ୍ରାପ୍ତି ଚାହୁଁଥିବା ଲୋକଙ୍କୁ ଗୀତା ମୂଢ଼ ବୁଦ୍ଧି ଓ ହୀନ ବୁଦ୍ଧି ବୋଲି କହିଛି। ଅବିପଶ୍ଚିତ ଏବଂ ଅଳ୍ପ ମେଧସାମ। ଏହି ମନୁଷ୍ୟ ଜନ୍ମ ସବୁ ଜନ୍ମର ଆଦି ଜନ୍ମ ଓ ଅନ୍ତିମ ଜନ୍ମ। ସବୁ ଜନ୍ମର ଆରମ୍ଭ ମନୁଷ୍ୟ ଜନ୍ମରୁ ହିଁ ହୁଏ। ଅର୍ଥାତ୍ ମନୁଷ୍ୟ ଜନ୍ମରେ କରାଯାଇଥିବା ପାପକୁ 84 ଲକ୍ଷ ଯୋନିରେ ଓ ନର୍କମାନଙ୍କରେ ଭୋଗିଲେ ମଧ୍ୟ ତାହା ସମାପ୍ତ ହୁଏ ନାହିଁ, ଆହୁରି ବାକି ରହିଯାଏ। ତେଣୁ ଏହା ସବୁ ଜନ୍ମର ଆଦି ଜନ୍ମ। ମନୁଷ୍ୟ ଜନ୍ମରେ ସମସ୍ତ ପାପ ଓ ସମସ୍ତ ବାସନା ନାଶ କରି ଆମେ ନିଜର କଲ୍ୟାଣ କରିପାରିବା ଓ ଭଗବାନଙ୍କୁ ପାଇପାରିବା। ତେଣୁ ଏହା ସବୁ ଜନ୍ମର ଅନ୍ତିମ ଜନ୍ମ। ଭଗବାନ ଅଷ୍ଟମ ଅଧ୍ୟାୟର ଷଷ୍ଠ ଶ୍ଲୋକରେ କହିଛନ୍ତି ଯେ ଯେଉଁ ମନୁଷ୍ୟ ଅନ୍ତକାଳରେ ଯେଉଁ ଯେଉଁ ଭାବ ସ୍ମରଣ କରି ଶରୀର ଛାଡ଼ି ଚାଲିଯାଏ, ସେହି ସେହି ଭାବକୁ ହିଁ ସେ ପାଇଥାଏ। ମନୁଷ୍ୟକୁ ଯେକୌଣସି ଭାବ ସ୍ମରଣ କରିବାକୁ ଏ ଯେଉଁ ସ୍ୱାଧୀନତା ଦିଆଯାଇଛି, ସେଥିରୁ ଜଣାଯାଏ ଯେ ଭଗବାନ ମନୁଷ୍ୟକୁ ପୁରା ଅଧିକାର ଦେଇଛନ୍ତି। ଅର୍ଥାତ୍ ମନୁଷ୍ୟର ଉଦ୍ଧାର ପାଇଁ ଭଗବାନ ନିଜ ପକ୍ଷରୁ ଏହି ଅନ୍ତିମ ଜନ୍ମ ଦେଇଛନ୍ତି। ଆଗକୁ ଏ ଜୀବ ନୂଆ ଜନ୍ମର ପ୍ରସ୍ତୁତି କରୁ ଅଥବା ନିଜକୁ ଉଦ୍ଧାର କରୁ, ଏ ବିଷୟରେ ସେ ସ୍ୱତନ୍ତ୍ର। ଏ ଦୃଷ୍ଟିରୁ ଗୀତା ପ୍ରତ୍ୟେକ ମନୁଷ୍ୟକୁ ପରମାତ୍ମା ପ୍ରାପ୍ତିର ଅଧିକାରୀ ମନେ କରେ ଏବଂ ଡେଙ୍ଗୁରା ପିଟି ଉନ୍ମୁକ୍ତ କଣ୍ଠରେ ଘୋଷଣା କରେ ଯେ ବର୍ତ୍ତମାନର ସବୁଠୁ ବଡ଼ ଦୁରାଚାରୀ, ପୂର୍ବ ଜନ୍ମର ପାପ ହେତୁ ନୀଚ ଯୋନିରେ ଜନ୍ମିଥିବା ପାପୀ ଏବଂ ଚାରି ବର୍ଣ୍ଣର ସ୍ତ୍ରୀ ଓ ପୁରୁଷ, ଏ ସମସ୍ତେ ଭଗବାନଙ୍କର ଆଶ୍ରୟ ନେଇ ପରମଗତି ପାଇପାରନ୍ତି। ଗୀତାରେ ପାପଯୋନି ବୋଲି ଏପରି ବିଚିତ୍ର ଶବ୍ଦ ପ୍ରୟୋଗ ହୋଇଛି, ଯେଉଁଥିରେ ଶୂଦ୍ରଠାରୁ ମଧ୍ୟ ନୀଚ ବାଚ୍ୟ ଓ ନୀଚ ଗଣ୍ୟ, ଚଣ୍ଡାଳ, ଯବନ ଆଦି ମନୁଷ୍ୟକୁ ତଥା ପଶୁ, ପକ୍ଷୀ, କୀଟ ପତଙ୍ଗ, ବୃକ୍ଷ, ଲତା ଆଦି ଜୀବଙ୍କୁ ଗ୍ରହଣ କରାଯାଇପାରେ। ଅବଶ୍ୟ ଏକଥା ଭିନ୍ନ ଯେ ପଶୁପକ୍ଷୀ ଆଦି ମନୁଷ୍ୟତର ପ୍ରାଣୀଙ୍କଠାରେ ପରମାତ୍ମାଙ୍କ ଆଡ଼କୁ ଯିବାର ଯୋଗ୍ୟତା ନାହିଁ, କିନ୍ତୁ ପରମାତ୍ମାଙ୍କ ଅଂଶ ହୋଇଥିବାରୁ ସେମାନଙ୍କ ପାଇଁ ପରମାତ୍ମାଙ୍କ ପକ୍ଷରୁ ପରମାତ୍ମାଭିମୁଖୀ ହେବାରେ ବାରଣ ନାହିଁ। ସେମାନଙ୍କ ମଧ୍ୟରୁ ଅନେକ ପ୍ରାଣୀ ଭଗବାନଙ୍କ କୃପାରୁ ଓ ସନ୍ଥ ମହାତ୍ମାଙ୍କ କୃପାରୁ ତଥା ତୀର୍ଥ ଓ ଭଗବତ ଧାମମାନଙ୍କ ପ୍ରଭାବରୁ ପରମଗତି ପାଇଯାଆନ୍ତି। ଦେବତାମାନେ ଭୋଗଯୋନି, ସେମାନେ ଭୋଗରେ ହିଁ ଲିପ୍ତ ରହିଥାନ୍ତି। ଏଣୁ ସେମାନେ ନିଜ ଉଦ୍ଧାରର ବିଚାର କରନ୍ତି ନାହିଁ। କିନ୍ତୁ ସେମାନେ ଯଦି କୌଣସି କାରଣରୁ ଭଗବାନଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି, ତେବେ ସେମାନଙ୍କର ବି ଉଦ୍ଧାର ହୋଇଯାଏ। ଇନ୍ଦ୍ରକୁ ମଧ୍ୟ ଜ୍ଞାନ ମିଳିଥିଲା ବୋଲି ଶାସ୍ତ୍ରରେ ଅଛି। ଭଗବାନଙ୍କ ପକ୍ଷରୁ ପ୍ରତ୍ୟେକ ମନୁଷ୍ୟର ଜନ୍ମ ଅନ୍ତିମ ଜନ୍ମ। ଭଗବାନଙ୍କର ସଂକଳ୍ପ ଯେ ମୋ ପ୍ରଦତ୍ତ ଏହି ଶରୀର ଦ୍ୱାରା ଜୀବ ନିଜର କଲ୍ୟାଣ କରୁ। ସୁତରାଂ ଜୀବ ନିଜର କୌଣସି ସଂକଳ୍ପ ନ ରଖି କେବଳ ନିମିତ୍ତ ମାତ୍ର ହୋଇଗଲେ ଭଗବାନଙ୍କ ସଂକଳ୍ପ କାରଣରୁ ତାହାର କଲ୍ୟାଣ ହୋଇଯିବ। 11 ଅଧ୍ୟାୟର 34 ଶ୍ଲୋକରେ ଭଗବାନ ଅର୍ଜୁନକୁ କହିଛନ୍ତି, ମୁଁ ମାରିଥିବା ଲୋକଙ୍କୁ ତୁମେ ମାରିଦିଅ, ମୟା ହତ୍ୱାସ୍ତମ ଜହି, ତୁମେ ଚିନ୍ତା କର ନାହିଁ, ମା ବ୍ୟଥିଷ୍ଠ, ତୁମେ ଯୁଦ୍ଧ କର, ତୁମର ବିଜୟ ହେବ, ଯୁଧ୍ୟସ୍ୱ ଜେତାସି। ଏହିଭଳି ଭାବରେ ଭଗବାନ କୃପା କରି ମନୁଷ୍ୟ ଶରୀର ଦେଇଛନ୍ତି। ଯଦି ମନୁଷ୍ୟ ତାଙ୍କ ପ୍ରତି ବିମୁଖ ନ ହୁଏ ଓ ସଂସାର ଆସକ୍ତିରେ ନ ପଡ଼େ, ତେବେ ତାଙ୍କରି ସଂକଳ୍ପ ଦ୍ୱାରା ସେ ଅନାୟାସରେ ମୁକ୍ତ ହୋଇଯିବ। ଭଗବାନଙ୍କ ସଂକଳ୍ପ ଏପରି ନୁହେଁ ଯେ ସାଧକର ନିଜ ଇଚ୍ଛା ବିନା ତାହାର କଲ୍ୟାଣ ହୋଇଯିବ। ଅର୍ଥାତ୍ ଏହି ସଂକଳ୍ପ ଅଭିଶାପ ବା ବରଦାନ ପରି ନୁହେଁ। ତାହେଲେ ଏ ସଂକଳ୍ପ କିପରି? ଭଗବାନ ମନୁଷ୍ୟକୁ ଆତ୍ମକଲ୍ୟାଣ କରିବାର ସ୍ୱତନ୍ତ୍ରତା ଏହି ମନୁଷ୍ୟ ଜନ୍ମରେ ଦେଇଛନ୍ତି। ଯଦି ସେ ଉକ୍ତ ସ୍ୱତନ୍ତ୍ରତାର ଦୁରୁପଯୋଗ ନ କରେ, ଅର୍ଥାତ୍ ଭଗବାନଙ୍କର ଓ ଶାସ୍ତ୍ରର ବିପରୀତମୁଖୀ ନ ହୁଏ, ଅନ୍ତତଃ ନିଜ ବିବେକର ବିରୋଧ କର୍ମ ନ କରେ, ତେବେ ତାଦ୍ୱାରା ଭଗବାନଙ୍କ ପ୍ରତି ଓ ଶାସ୍ତ୍ର ପ୍ରତି ଅନୁକୂଳ ଆଚରଣ ସ୍ୱାଭାବିକ ଭାବେ ହେବ। ଭଗବାନଙ୍କର ଓ ଶାସ୍ତ୍ର ନିର୍ଦ୍ଦେଶର ବିପରୀତ ଦିଗରେ ନ ଚାଲିଲେ ନିମ୍ନ ଦୁଇଟି ଅବସ୍ଥା ମଧ୍ୟରୁ ଗୋଟିଏ ଅବସ୍ଥା ହେବା ସ୍ୱାଭାବିକ। ହୁଏତ ସେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଦ୍ୱାରା କିଛି କରିବ ନାହିଁ, ଅଥବା କେବଳ ଭଗବାନଙ୍କ ଅନୁକୂଳ ଓ ଶାସ୍ତ୍ରର ଅନୁକୂଳ କାର୍ଯ୍ୟ କରିବ। କିଛି ନ କରିବା ଅବସ୍ଥାରେ, ଅର୍ଥାତ୍ କିଛି କରିବାର ଆଗ୍ରହ ନ ରହିବା ଅବସ୍ଥାରେ ମନ, ବୁଦ୍ଧି, ଇନ୍ଦ୍ରିୟ ପ୍ରଭୃତି ଠାରୁ ସମ୍ବନ୍ଧ ଛିନ୍ନ ହୋଇଯାଏ। କରିବାର ଇଚ୍ଛାରୁ ହିଁ କର୍ତ୍ତୃତ୍ୱାଭିମାନ ଉତ୍ପନ୍ନ ହୋଇ ଅନ୍ତଃକରଣ ଓ ଇନ୍ଦ୍ରିୟ ସହିତ ସମ୍ବନ୍ଧ ସ୍ଥାପିତ ହୁଏ ଏବଂ ନିଜ ପାଇଁ କଲେ ଫଳ ସହିତ ସମ୍ବନ୍ଧ ସ୍ଥାପିତ ହୁଏ। କିଛି ନ କଲେ କର୍ତ୍ତୃତ୍ୱର ଅଭିମାନ ହେବ ନାହିଁ, ଫଳ ପାଇଁ ଇଚ୍ଛା ମଧ୍ୟ ହେବ ନାହିଁ ଏବଂ ସ୍ୱରୂପରେ ସ୍ଥିତି ସ୍ୱତଃ ହୋଇଯିବ। ଶାସ୍ତ୍ରର ଆଜ୍ଞାନୁସାରେ ନିଷ୍କାମ ଭାବରେ କର୍ମ କରିବା ଦ୍ୱାରା କ୍ରିୟାର ପ୍ରବାହ ନଷ୍ଟ ହୋଇଯାଏ ଏବଂ କ୍ରିୟାରୁ ଓ ପଦାର୍ଥରୁ ସମ୍ବନ୍ଧ ଛିନ୍ନ ହୋଇଯାଏ। କ୍ରିୟା ଓ ପଦାର୍ଥରୁ ସମ୍ବନ୍ଧ ଛିନ୍ନ ହେଲେ ନୂତନ କାମନା ଉତ୍ପନ୍ନ ହେବ ନାହିଁ ଓ ପୁରାତନ ଆସକ୍ତି ନଷ୍ଟ ହୋଇଗଲେ ବୋଧପ୍ରାପ୍ତି ସ୍ୱତଃ ହୋଇଯିବ। ତତ୍ ସ୍ୱୟଂ ଯୋଗ ସଂସିଦ୍ଧ କାଳେ ନାତ୍ମନି ବିନ୍ଦତି। ଗୀତାରେ ଅଛି, ନିଷ୍କାମ ଭାବରେ ବିଧିପୂର୍ବକ ନିଜର କର୍ତ୍ତବ୍ୟ କର୍ମ ପାଳନ କଲେ ଅନାଦି କାଳରୁ ପ୍ରବାହମାନ କର୍ମରାଶି ନଷ୍ଟ ହୋଇଯାଏ। ଜ୍ଞାନଯୋଗ ଦ୍ୱାରା ମନୁଷ୍ୟ ସମସ୍ତ ପାପରୁ ପାର ହୋଇଯାଏ। ଭଗବାନ ଭକ୍ତକୁ ସମସ୍ତ ପାପରୁ ମୁକ୍ତ କରିଦିଅନ୍ତି। ଯିଏ ଭଗବାନଙ୍କୁ ଅଜ ଓ ଅନାଦି ବୋଲି ଜାଣେ, ସେ ସମସ୍ତ ପାପରୁ ମୁକ୍ତ ହୋଇଯାଏ। ଏହିପରି କର୍ମଯୋଗ, ଜ୍ଞାନଯୋଗ ଓ ଭକ୍ତିଯୋଗ ଦ୍ୱାରା ପାପ ନଷ୍ଟ ହୋଇଯାଏ। ନିଷ୍କର୍ଷ ହେଲା, ଅନ୍ତିମ ମନୁଷ୍ୟ ଜନ୍ମ କେବଳ ଆତ୍ମକଲ୍ୟାଣ ପାଇଁ ହିଁ ମିଳିଛି। ମନୁଷ୍ୟ ଜନ୍ମରେ ଯଦି ସତ୍ସଙ୍ଗ ମିଳିଯାଏ, ଗୀତା ଭଳି ଗ୍ରନ୍ଥ ସଙ୍ଗେ ପରିଚୟ ହୋଇଯାଏ ଓ ଭଗବାନଙ୍କ ନାମ ସଙ୍ଗେ ପରିଚୟ ହୋଇଯାଏ, ତେବେ ସାଧକ ବୁଝିବା ଉଚିତ ଯେ ଭଗବାନ ତା ଉପରେ ବହୁତ କୃପା କରିଛନ୍ତି, ଏବେ ତାର ନିଶ୍ଚୟ ଉଦ୍ଧାର ହେବ ଓ ଆଗକୁ କଦାପି ଜନ୍ମ ମରଣ ହେବ ନାହିଁ। ଯଦି ଉଦ୍ଧାର ନ ହେବାର ହୋଇଥାନ୍ତା, ତେବେ ଏପରି ସୁଯୋଗ ମିଳିନଥାନ୍ତା। ତେଣୁ ଭଗବାନଙ୍କ କୃପାରୁ ଉଦ୍ଧାର ନିଶ୍ଚୟ ହେବ, ଏହି ଭରସା ରଖି ସାଧନା ଛାଡ଼ିବା ଉଚିତ ନୁହେଁ, ବରଂ ତତ୍ପରତା ଓ ଉତ୍ସାହର ସହିତ ସାଧନାରେ ବ୍ୟାପୃତ ରହିବା ଉଚିତ। ସମୟ ଯେପରି ସାର୍ଥକ ହେବ ଏବଂ କୌଣସି ସମୟ ଯେପରି ଖାଲି ନଯିବ, ସେଥିପ୍ରତି ପ୍ରତିକ୍ଷଣ ସାବଧାନ ରହିବା ଉଚିତ। କିନ୍ତୁ ନିଜ କଲ୍ୟାଣ ପାଇଁ ଚିନ୍ତିତ ହେବା ଉଚିତ ନୁହେଁ, କାରଣ ଏପର୍ଯ୍ୟନ୍ତ ଯିଏ ଏତେ ବ୍ୟବସ୍ଥା କରିଛି, ସେ ଆଗକୁ ମଧ୍ୟ ସବୁକିଛି କରିବ। ମନେକର କେହି ଜଣେ ତୁମକୁ ଭୋଜନ ପାଇଁ ନିମନ୍ତ୍ରଣ ଦେଲେ, ଆସନ ବିଛାଇ ଦେଲେ, ଆସନରେ ବସାଇଲେ, ପତ୍ର ପକାଇଲେ ଏବଂ ଢାଳରେ ପାଣି ଭର୍ତ୍ତି କରି ପାଖରେ ରଖିଦେଲେ। ଏବେ ଯଦି ତୁମେ ଚିନ୍ତା କରିବ ଯେ ଏ ଲୋକ ଖାଇବାକୁ ଦେବ କି ନାହିଁ, ତେବେ ତାହା ସମ୍ପୂର୍ଣ୍ଣ ଅଯୌକ୍ତିକ ହେବ। ଯଦି ଭୋଜନ ନ ଦେବାର ହୋଇଥାନ୍ତା, ତେବେ ସେ ନିମନ୍ତ୍ରଣ କରିଥାନ୍ତା କାହିଁକି? ଖାଦ୍ୟ ତିଆରି କରିଥାନ୍ତା କାହିଁକି? ଯେହେତୁ ସେ ନିମନ୍ତ୍ରଣ ଦେଇଛି, ଡକେଇଛି, ଖାଦ୍ୟ ପ୍ରସ୍ତୁତ କରିଛି, ତାକୁ ନିଶ୍ଚୟ ଭୋଜନ ଦେବାକୁ ପଡ଼ିବ। ଆମେ ସେ ଚିନ୍ତା କାହିଁକି କରିବା? କେବଳ ଖାଦ୍ୟ ଆସିଲା କ୍ଷଣି ଖାଇବା କଥା। ସେହିପରି ଭଗବାନ ଯେହେତୁ ଆମକୁ ମନୁଷ୍ୟ ଶରୀର ଦେଇଛନ୍ତି ଏବଂ ଉଦ୍ଧାରର ସମସ୍ତ ସାମଗ୍ରୀ ଜୁଟାଇଛନ୍ତି, ଆମର ଉଦ୍ଧାର ସୁନିଶ୍ଚିତ। ଏବେ ତ ଆମେ ସଂସାର ସମୁଦ୍ରର କୂଳକୁ ଆସିଗଲୁଣି। ଏ ପ୍ରକାର ଦୃଢ଼ ବିଶ୍ୱାସର ସହିତ ନିମିତ୍ତ ମାତ୍ର ହୋଇ ସାଧନା କରିବା ଉଚିତ। ଯାହାର ପୂର୍ବ ଜନ୍ମର ପୁଣ୍ୟ ଥାଏ, ସେ ହିଁ ଭଗବତ ଅଭିମୁଖୀ ହୋଇପାରେ ବୋଲି ଯଦି ମାନିବା, ତେବେ ପୂର୍ବ ଜନ୍ମକୃତ ପାପ ପୁଣ୍ୟର ଫଳକୁ ତ ପଶୁ, ପକ୍ଷୀ, କୀଟ ପତଙ୍ଗ ଆଦି ଯୋନିର ପ୍ରାଣୀମାନେ ଭୋଗୁଛନ୍ତି। ତାହେଲେ ମନୁଷ୍ୟ ଓ ଏହି ପ୍ରାଣୀଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ରହିବ? ଭଗବାନଙ୍କର କୃପାପୂର୍ବକ ମନୁଷ୍ୟ ଶରୀର ପ୍ରଦାନର କ'ଣ ସାର୍ଥକତା ରହିବ? ମନୁଷ୍ୟ ଜନ୍ମର ବୈଶିଷ୍ଟ୍ୟ ଓ ମହତ୍ତ୍ୱ କ'ଣ ରହିବ? ଭଗବାନଙ୍କୁ ଆଶ୍ରା କରି ନିଜ କଲ୍ୟାଣ ମାର୍ଗରେ ତତ୍ପର ହେବା ହିଁ ମନୁଷ୍ୟ ଜନ୍ମର ପ୍ରକୃତ ମହତ୍ତ୍ୱ। ବାସୁଦେବ ସର୍ବମ୍। ମହାସର୍ଗର ଆରମ୍ଭରେ ଏକ ଭଗବାନ ହିଁ ଅନେକ ରୂପ ଧାରଣ କରନ୍ତି। ସଦୈକ୍ଷତ ବହୁ ଶ୍ୟାମ ପ୍ରଜାୟୟତି। ଏବଂ ଶେଷରେ ଅର୍ଥାତ୍ ମହାପ୍ରଳୟରେ ଏକମାତ୍ର ଭଗବାନ ହିଁ ରହିଯାଆନ୍ତି। ଶିଷ୍ୟତେ ଶେଷ ସଂଜ୍ଞ। ଏହି ପ୍ରକାରେ ଆଦି ଓ ଅନ୍ତରେ ଏକମାତ୍ର ଭଗବାନ ଥିବାବେଳେ ମଝିରେ ଅନ୍ୟ କେହି କୁଆଡ଼ୁ ଆସିବ? ସଂସାରକୁ ସୃଷ୍ଟି କରିବାରେ ଭଗବାନଙ୍କ ପାଖରେ ନିଜ ଛଡ଼ା ଅନ୍ୟ କିଛି ସାମଗ୍ରୀ ନଥିଲା। ସେ ନିଜେ ସଂସାର ରୂପରେ ପ୍ରକଟ ହୋଇଛନ୍ତି। ଏଥିପାଇଁ ଏ ସମସ୍ତ ଦୃଶ୍ୟମାନ ପଦାର୍ଥ ବାସୁଦେବ। ଯେଉଁ ପଦାର୍ଥ ଆରମ୍ଭରେ ଓ ଶେଷରେ ଥାଏ, ତାହା ମଝିରେ ମଧ୍ୟ ଥାଏ। ସୁନା ଗହଣା ଆରମ୍ଭରେ ସୁନା ଥିଲା ଓ ଶେଷରେ ସୁନା ରହିବ। ତେବେ ଗହଣା ଭିତରେ ଅନ୍ୟ ପଦାର୍ଥ ଆସିବ କୁଆଡ଼ୁ? କେବଳ ସୁନା ହିଁ ରହିବ। ମାଟିରୁ ତିଆରି ହେଉଥିବା ବାସନ ପ୍ରଥମେ ମାଟି ଥିଲା ଓ ଶେଷରେ ମାଟି ହୋଇଯିବ। ତେବେ ମଝିରେ ମାଟି ଛଡ଼ା ଆଉ କ'ଣ ଅଛି? କେବଳ ମାଟି ହିଁ ଅଛି। ଚିନିରୁ ତିଆରି ମିଠେଇରେ ପ୍ରଥମେ ଚିନି ଥିଲା ଓ ଶେଷରେ ଚିନି ହୋଇଯିବ। ତେବେ ମଝିରେ ଚିନି ଛଡ଼ା ଆଉ କ'ଣ ଅଛି? କେବଳ ଚିନି ହିଁ ଅଛି। ସେହିପରି ସୃଷ୍ଟି ଆରମ୍ଭରେ ଭଗବାନ ଥିଲେ ଏବଂ ଶେଷରେ ଭଗବାନ ହିଁ ରହିବେ। ତେବେ ମଝିରେ ଭଗବାନଙ୍କ ଛଡ଼ା ଆଉ କ'ଣ ଅଛି? କେବଳ ଭଗବାନ ହିଁ ଅଛନ୍ତି। ସୁନାକୁ ଗହଣା ରୂପରେ ଦେଖ, ପଶା କାଠି ରୂପରେ ଦେଖ ବା ମୋହର ରୂପରେ ଦେଖ, ତାହା ଅବଶ୍ୟ ସୁନା। ସେହିପରି ସଂସାରରେ ଅନେକ ରୂପରେ ଏବଂ ଅନେକ ଆକୃତିରେ କେବଳ ଏକ ଭଗବାନ ହିଁ ଅଛନ୍ତି। ଯେ ପର୍ଯ୍ୟନ୍ତ ମନୁଷ୍ୟର ଦୃଷ୍ଟି ଗହଣା ଆଡ଼କୁ ଏବଂ ତାର ଆକୃତି ଆଡ଼କୁ ରହିଥାଏ ତଥା ଯେ ପର୍ଯ୍ୟନ୍ତ ସେ ତାହାକୁ ମହତ୍ତ୍ୱ ଦେଉଥାଏ, ସେ ପର୍ଯ୍ୟନ୍ତ ତାହା ସୁନା ବୋଲି ତାକୁ ଜଣାପଡ଼େ ନାହିଁ। ସେହିପରି ଯେ ପର୍ଯ୍ୟନ୍ତ ମନୁଷ୍ୟର ଦୃଷ୍ଟି ସଂସାର ଆଡ଼କୁ ରହେ ଏବଂ ସେ ତାକୁ ମହତ୍ତ୍ୱ ଦେଉଥାଏ, ସେ ପର୍ଯ୍ୟନ୍ତ ସବୁକିଛି ଭଗବାନ ଏହି ବୋଧ ତାକୁ ହୁଏ ନାହିଁ। କିନ୍ତୁ ଯଦି ଗହଣା ଆଡ଼କୁ ଦୃଷ୍ଟି ରହେ ନାହିଁ, ତେବେ ଗହଣାରେ ସୁନା ଅଛି ବୋଲି ଧାରଣା ହୁଏ ନାହିଁ, ବରଂ ଏହା କେବଳ ସୁନା ବୋଲି ଧାରଣା ହୁଏ। ସେହିପରି ଯେତେବେଳେ ସଂସାର ଆଡ଼କୁ ଦୃଷ୍ଟି ରହେ ନାହିଁ, ସେତେବେଳେ ସଂସାରରେ ଭଗବାନ ଅଛନ୍ତି ବୋଲି ଧାରଣା ହୁଏ ନାହିଁ, ବରଂ ସବୁକିଛି ଭଗବାନ ଓ ତାଙ୍କ ଛଡ଼ା ଅନ୍ୟ କିଛି ନାହିଁ ବୋଲି ଧାରଣା ହୁଏ। ସଂସାରରେ ଭଗବାନ ଅଛନ୍ତି ଏପରି ଧାରଣା କଲେ ସଂସାରର ମଧ୍ୟ ସତ୍ତା ରହେ। ଅର୍ଥାତ୍ ସଂସାରର ଧାରଣାକୁ ବଞ୍ଚାଇ ରଖି ଏବଂ ତାହାର ସତ୍ତାକୁ ସ୍ୱୀକାର କରି ସେଥିରେ ଭଗବାନଙ୍କୁ ଚିନ୍ତା କରାଯାଏ। ଯେ ପର୍ଯ୍ୟନ୍ତ ଆମେ ସଂସାରର ସତ୍ତା ମାନୁଥିବା ଏବଂ ସଂସାରକୁ ମହତ୍ତ୍ୱ ଦେଉଥିବା, ସେ ପର୍ଯ୍ୟନ୍ତ ସଂସାରରେ ଭଗବାନଙ୍କୁ ଚିନ୍ତା କରୁଥିଲେ ହେଁ ଆମକୁ ବାସୁଦେବ ସର୍ବମର ଅନୁଭବ ହେବ ନାହିଁ। ବ୍ରହ୍ମଭୂତ ମନୁଷ୍ୟ ନିର୍ବାଣ ବ୍ରହ୍ମପ୍ରାପ୍ତ ହୁଅନ୍ତି। ବ୍ରହ୍ମଭୂତ ଯୋଗୀଙ୍କୁ ଉତ୍ତମ ସୁଖ ମିଳେ। ବ୍ରହ୍ମଭୂତ ପୁରୁଷ ଭଗବାନଙ୍କର ପରାଭକ୍ତି ଲାଭ କରନ୍ତି ଏବଂ ସେହି ଭକ୍ତି ଦ୍ୱାରା ତତ୍ତ୍ୱକୁ ଜାଣି ସେଥିରେ ପ୍ରବେଶ କରନ୍ତି। ଗୀତା ମତାନୁସାରେ ଏହି ତିନୋଟି ଅବସ୍ଥା ହୁଏ, ଅବସ୍ଥାରେ ପରିବର୍ତ୍ତିତ ହୁଏ, କିନ୍ତୁ ବାସୁଦେବ ସର୍ବମ କୌଣସି ଅବସ୍ଥା ନୁହେଁ। ଏହା ବାସ୍ତବିକ ତତ୍ତ୍ୱ, ଏଥିରେ କେବେ ପରିବର୍ତ୍ତନ ହୁଏ ନାହିଁ। ଏ ଯାହା କିଛି ସଂସାର ଦିଶୁଛି, ସେସବୁ ଭଗବାନଙ୍କର ହିଁ ସ୍ୱରୂପ। ଭଗବାନଙ୍କ ଛଡ଼ା ଏ ସଂସାରର ସ୍ୱତନ୍ତ୍ର ସତ୍ତା ନଥିଲା। ଏ ଯାହା କିଛି ସଂସାର ଦିଶୁଛି, ସେସବୁ ଭଗବାନଙ୍କର ହିଁ ସ୍ୱରୂପ। ଭଗବାନଙ୍କ ଛଡ଼ା ଏ ସଂସାରର ସ୍ୱତନ୍ତ୍ର ସତ୍ତା ନଥିଲା, ନାହିଁ ଏବଂ କେବେ ହେବ ନାହିଁ ମଧ୍ୟ। ଅତଏବ ଦେଖିବା, ଶୁଣିବା ଓ ବୁଝିବାରେ ଯାହା କିଛି ସଂସାର ଅଛି, ସେସବୁ ଭଗବତ ସ୍ୱରୂପ। ମନ, ବାଣୀ, ଦୃଷ୍ଟି ତଥା ଅନ୍ୟ ଇନ୍ଦ୍ରିୟମାନଙ୍କ ଦ୍ୱାରା ଯାହା କିଛି ଗ୍ରହଣ କରାଯାଏ, ସେସବୁ ମୁଁ, ମୋ ଠାରୁ ଭିନ୍ନ କିଛି ନାହିଁ। ତୁମ୍ଭେମାନେ ଏହି ସିଦ୍ଧାନ୍ତକୁ ବିଚାରପୂର୍ବକ ବୁଝିନିଅ। ଏହି ନିର୍ଦ୍ଦେଶ ଅନୁସାରେ ହିଁ ସେହି ଜ୍ଞାନୀଙ୍କର ଜୀବନ ଗଢ଼ା ହୋଇଯାଏ। ସେ ସର୍ବତ୍ର ଭଗବାନଙ୍କୁ ଦର୍ଶନ କରନ୍ତି। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବಂ ଚ ମୟି ପଶ୍ୟତି। ସେ ସବୁକିଛି କରୁଥିଲେ ମଧ୍ୟ ଭଗବାନଙ୍କ ଠାରେ ହିଁ ରହିଥାନ୍ତି। ସର୍ବଥା ବର୍ତ୍ତମାନପି ସଯୋଗୀ ମୟି ବର୍ତ୍ତତେ। କାହାକୁ ଗୋଟିଏ ଜାଗାରେ ନିଜର ପ୍ରିୟ ବସ୍ତୁ ମିଳିଗଲେ ସେ ଭାରି ପ୍ରସନ୍ନ ହୁଏ। ପୁଣି ଯାହାକୁ ସବୁ ଜାଗାରେ ନିଜ ପ୍ରିୟ ଇଷ୍ଟଦେବ ଅନୁଭୂତ ହୁଅନ୍ତି, ତାହାର ପ୍ରସନ୍ନତା ଓ ଆନନ୍ଦ ବିଷୟରେ କ'ଣ କୁହାଯାଇପାରିବ? ସେହି ଆନନ୍ଦରେ ବିଭୋର ହୋଇ ଭଗବାନଙ୍କର ପ୍ରେମୀ ଭକ୍ତ କେବେ ହସନ୍ତି, କେବେ କାନ୍ଦନ୍ତି, କେବେ ନାଚନ୍ତି, ଆଉ କେବେ ଚୁପ୍ ହୋଇ ଶାନ୍ତ ହୋଇଯାଆନ୍ତି। ଏହିପରି ତାଙ୍କର ଜୀବନ ଅଲୌକିକ ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଏ।
ତାଙ୍କ ପାଇଁ କିଛି କରିବା, ଜାଣିବା ଓ ପାଇବା ବାକି ରହେ ନାହିଁ। ସେ ସର୍ବଥା ପୂର୍ଣ୍ଣ ହୋଇଯାଆନ୍ତି। ଅର୍ଥାତ୍ ତାଙ୍କ ପାଇଁ କୌଣସି ଅବସ୍ଥାରେ, କୌଣସି ପରିସ୍ଥିତିରେ କିଛି ହେଲେ ପାଇବା ବାକି ରହେ ନାହିଁ। ଯିଏ ଭକ୍ତି ମାର୍ଗରେ ଚାଲନ୍ତି, ସେ ଏହା ସତ୍ ଓ ଏହା ଅସତ୍ ଏହି ବିବେକକୁ ନେଇ ଚାଲନ୍ତି ନାହିଁ। ତାଙ୍କଠାରେ ବିବେକ ଜ୍ଞାନର ପ୍ରାଧାନ୍ୟ ନଥାଏ। ସେ କେବଳ ଭଗବତ ଭାବକୁ ହିଁ ପ୍ରାଧାନ୍ୟ ଦିଅନ୍ତି। କେବଳ ଭଗବତ ଭାବର ପ୍ରାଧାନ୍ୟ ଥିବାରୁ ତାଙ୍କ ପାଇଁ ସମଗ୍ର ସଂସାର ଚିନ୍ମୟ ହୋଇଯାଏ। ତାଙ୍କ ଦୃଷ୍ଟିରେ ଜଡ଼ତା ରହେ ନାହିଁ। ଭଗବାନଙ୍କ ଠାରେ ତଲ୍ଲୀନ ହେବାରୁ ଭକ୍ତଙ୍କର ଶରୀର ମଧ୍ୟ ଜଡ଼ ହୋଇ ରହେ ନାହିଁ, ତାହା ଚିନ୍ମୟ ହୋଇଯାଏ। ମୀରାବାଈଙ୍କର ଶରୀର ଚିନ୍ମୟ ହୋଇଯିବାରୁ ଭଗବାନଙ୍କ ବିଗ୍ରହରେ ଲୀନ ହୋଇଯାଇଥିଲା। ଜ୍ଞାନ ମାର୍ଗରେ ଯେଉଁଠି ସତ୍ ଓ ଅସତର ବିବେକ ଥାଏ, ସେଠାରେ ପରିଣାମରେ ସତ୍ ଓ ଅସତ୍ ଉଭୟର ସତ୍ତା ରହେ ନାହିଁ, କେବଳ ସତ୍ ସ୍ୱରୂପ ହିଁ ରହିଯାଏ। କିନ୍ତୁ ଭକ୍ତି ମାର୍ଗରେ ସତ୍ ଓ ଅସତ୍ ସବୁକିଛି ଭଗବତ ସ୍ୱରୂପ ହୋଇଯାଏ। ଭକ୍ତ ଭଗବତ ସ୍ୱରୂପ ସଂସାରର ସେବା କରନ୍ତି। ସେବାରେ ପ୍ରଥମେ ତ ସେବକ, ସେବା ଓ ସେବ୍ୟ ଏପରି ତିନୋଟି ଭେଦ ରହେ। କିନ୍ତୁ ଯେତେବେଳେ ଭଗବତ ଭାବର ଅତ୍ୟଧିକ ପ୍ରଗାଢ଼ତା ଆସିଯାଏ, ସେତେବେଳେ ସେବକ ଭାବ ବିସ୍ମୃତ ହୋଇଯାଏ। ତାପରେ ଭକ୍ତ ସ୍ୱୟଂ ସେବାରୂପ ହୋଇ ସେବ୍ୟରେ ଲୀନ ହୋଇଯାଆନ୍ତି। କେବଳ ଏକ ଭଗବତ ତତ୍ତ୍ୱ ହିଁ ରହିଯାଏ। ଏହିପରି ଭଗବତ ଭାବରେ ତନ୍ମୟ ହେଉଥିବା ଭଗବାନଙ୍କ ପ୍ରେମୀ ଭକ୍ତ ଯେଉଁଠି ବିଚରଣ କରନ୍ତି, ସେଠାରେ ପ୍ରାଣୀମାନଙ୍କ ଉପରେ ତାହାଙ୍କ ଦର୍ଶନ, ସ୍ପର୍ଶ, ଭାଷଣ ପ୍ରଭୃତିର ବିଚିତ୍ର ପ୍ରଭାବ ପଡ଼େ। ଯେ ପର୍ଯ୍ୟନ୍ତ ଲୋକମାନଙ୍କର ପଦାର୍ଥ ପ୍ରତି ଭୋଗ ବୁଦ୍ଧି ରହେ, ସେ ପର୍ଯ୍ୟନ୍ତ ସେମାନେ ପଦାର୍ଥର ବାସ୍ତବିକ ସ୍ୱରୂପକୁ ବୁଝିପାରନ୍ତି ନାହିଁ। କିନ୍ତୁ ଯେତେବେଳେ ଭୋଗବୁଦ୍ଧି ସମ୍ପୂର୍ଣ୍ଣ ଲୋପ ପାଇଯାଏ, ସେତେବେଳେ କେବଳ ଭଗବତ ସ୍ୱରୂପ ହିଁ ଦୃଷ୍ଟିଗୋଚର ହୁଏ। ମାର୍ମିକ କଥନ ବାସୁଦେବ ସର୍ବମକୁ ଦୁଇଟି ଉପାୟରେ ବୁଝି ହୁଏ। ପ୍ରଥମରେ ସଂସାରର ସତ୍ତାକୁ ଅସ୍ୱୀକାର କରି ପରମାତ୍ମାଙ୍କୁ ସ୍ୱୀକାର କରିବା, ଅର୍ଥାତ୍ ସଂସାର ନାହିଁ, କେବଳ ପରମାତ୍ମା ଅଛନ୍ତି ବୋଲି ଭାବିବା। ଦ୍ୱିତୀୟରେ ସବୁକିଛି ତତ୍ତ୍ୱତଃ ଭଗବାନ ବୋଲି ଭାବିବା। ଏହି ସଂସାରରେ ଯେଉଁ ପରିବର୍ତ୍ତନ ଦେଖାଯାଉଛି, ତାହା ମଧ୍ୟ ଭଗବାନଙ୍କର ସ୍ୱରୂପ, କାରଣ ଭଗବାନଙ୍କ ଛଡ଼ା ଏସବୁର କୌଣସି ସ୍ୱତନ୍ତ୍ର ସତ୍ତା ନାହିଁ। ଉପର୍ଯ୍ୟୁକ୍ତ ଦୁଇଟି ଉପାୟ ଦୁଇ ପ୍ରକାର ସାଧକଙ୍କ ପାଇଁ ଉଦ୍ଦିଷ୍ଟ। ପଦାର୍ଥଗୁଡ଼ିକ କାରଣରୁ ଯେଉଁ ସାଧକମାନଙ୍କର ସଂସାର ପ୍ରତି ଆକର୍ଷଣ ହୁଏ, ସେମାନଙ୍କ ପାଇଁ ଏସବୁ କିଛି ନାହିଁ, କେବଳ ପରମାତ୍ମା ହିଁ ଅଛନ୍ତି। ଏହି ପ୍ରଣାଳୀଟି ଗ୍ରହଣୀୟ। ଯେଉଁ ସାଧକ ପଦାର୍ଥଗୁଡ଼ିକ କାରଣରୁ ସଂସାର ପ୍ରତି ଟିକିଏ ହେଲେ ଆକର୍ଷିତ ହୁଅନ୍ତି ନାହିଁ ଏବଂ କେବଳ ଭଗବାନଙ୍କ ସ୍ମରଣ, ଚିନ୍ତନ, ଜପ, କୀର୍ତ୍ତନ ଆଦିରେ ନିମଗ୍ନ ରହନ୍ତି, ସେମାନଙ୍କ ପାଇଁ ସଂସାର ରୂପରେ ସବୁକିଛି ଭଗବାନ। ଏହି ପ୍ରଣାଳୀଟି ଗ୍ରହଣୀୟ। ବସ୍ତୁତଃ ବିଚାର କଲେ ଏହି ଦୁଇଟି ପ୍ରଣାଳୀ ତତ୍ତ୍ୱ ଦୃଷ୍ଟିରୁ ଏକ। ଏ ଦୁଇଟିର ପାର୍ଥକ୍ୟ ବୁଝିବା ପାଇଁ ସୁନା ଓ ଗହଣାର ଦୃଷ୍ଟାନ୍ତ ଦିଆଯାଇପାରେ। ଗହଣାକୁ ସୁନା ଦେଖିବା ଓ ଗହଣାରେ ସୁନା ଦେଖିବା ମଧ୍ୟରେ ପାର୍ଥକ୍ୟ ଯେତିକି ରହିଛି, ଏହି ଦୁଇଟି ପ୍ରଣାଳୀରେ ସେତିକି ପାର୍ଥକ୍ୟ ରହିଛି। ଯେଉଁଠି ସଂସାରର ସତ୍ତାକୁ ଅସ୍ୱୀକାର କରି ପରମାତ୍ମାଙ୍କୁ ତତ୍ତ୍ୱତଃ ଜାଣିବା କଥା କୁହାଯାଇଛି, ସେଠାରେ ବିବେକର ପ୍ରାଧାନ୍ୟ ରହିଛି ଏବଂ ଯେଉଁଠି ସଂସାରକୁ ଭଗବତ ସ୍ୱରୂପ ବୋଲି ମାନିବା କଥା କୁହାଯାଇଛି, ସେଠାରେ ଭାବର ପ୍ରାଧାନ୍ୟ ରହିଛି। ନିର୍ଗୁଣ ତତ୍ତ୍ୱର ଉପାସକମାନେ ବିବେକ ପ୍ରଧାନ ହୋଇଥାନ୍ତି ଏବଂ ସଗୁଣ ଭଗବାନଙ୍କ ଉପାସକମାନେ ଭାବ ପ୍ରଧାନ ହୋଇଥାନ୍ତି। ସଂସାରର ସତ୍ତାକୁ ଅସ୍ୱୀକାର କରି ପରମାତ୍ମାଙ୍କୁ ଜାଣିବା ମଧ୍ୟ ତତ୍ତ୍ୱ ଦୃଷ୍ଟିରୁ ଜାଣିବା ଏବଂ ସଂସାରକୁ ଭଗବତ ସ୍ୱରୂପ ମାନିବା ମଧ୍ୟ ତତ୍ତ୍ୱ ଦୃଷ୍ଟିରୁ ଜାଣିବା। ବସ୍ତୁତଃ ତତ୍ତ୍ୱ ଏକ। ପାର୍ଥକ୍ୟ ଏତିକି ଯେ ଜ୍ଞାନ ମାର୍ଗରେ ଜାଣିବା ମୁଖ୍ୟ ଏବଂ ଭକ୍ତି ମାର୍ଗରେ ମାନିବା ମୁଖ୍ୟ। ତେଣୁ ଭଗବାନ ଜ୍ଞାନ ମାର୍ଗରେ ମାନିବାକୁ ମଧ୍ୟ ଜାଣିବା ଅର୍ଥରେ ପ୍ରୟୋଗ କରିଛନ୍ତି, ଇତି ମତ୍ୱା ନ ସଜ୍ଜତେ, ଏବଂ ଭକ୍ତି ମାର୍ଗରେ ଜାଣିବାକୁ ମଧ୍ୟ ମାନିବା ଅର୍ଥରେ ପ୍ରୟୋଗ କରିଛନ୍ତି। ଏଥିରେ ଗୋଟିଏ ବିଶେଷ କଥା ବୁଝିବାକୁ ହେବ ଯେ ପରମାତ୍ମାଙ୍କୁ ଜାଣିବା ଓ ମାନିବା ଦୁଇଟି ଯାକ ଜ୍ଞାନ ତଥା ସଂସାରକୁ ସତ୍ତା ପ୍ରଦାନ କରି ସଂସାରକୁ ଜାଣିବା ଓ ମାନିବା ଦୁଇଟି ଯାକ ଅଜ୍ଞାନ। ସଂସାରକୁ ତତ୍ତ୍ୱତଃ ଜାଣିଗଲେ ସଂସାରର ସ୍ୱତନ୍ତ୍ର ସତ୍ତା ବିଲୁପ୍ତ ହୋଇଯାଏ। ପରମାତ୍ମାଙ୍କୁ ତତ୍ତ୍ୱତଃ ଜାଣିଗଲେ ପରମାତ୍ମାଙ୍କୁ ଅନୁଭବ କରିହୁଏ। ସେହିପରି ସଂସାର ଭଗବତ ସ୍ୱରୂପ ବୋଲି ଦୃଢ଼ ଭାବେ ମାନିନେଲେ ସଂସାରର ସ୍ୱତନ୍ତ୍ର ସତ୍ତା ରହେ ନାହିଁ।
ଏବଂ ସଂସାର ସଂସାର ରୂପେ ଦେଖା ନ ଯାଇ ଭଗବତ ସ୍ୱରୂପ ଦେଖାଯାଏ। ଏହାର ନିଷ୍କର୍ଷ ଯେ ପରମାତ୍ମା ତତ୍ତ୍ୱର ଅନୁଭବ ହେଲେ ଜାଣିବା ଓ ମାନିବା ଉଭୟ ଏକ ହୋଇଯାଏ। ଇତି ଜ୍ଞାନବାନ୍ମାଂ ପ୍ରପଦ୍ୟତେ। ଇତି ଜ୍ଞାନବାନ୍ମାଂ ପ୍ରପଦ୍ୟତେ। ଯେଉଁମାନେ ପ୍ରତିକ୍ଷଣ ବଦଳୁଥିବା ସଂସାରର ସତ୍ତାକୁ ମାନନ୍ତି, ସେମାନେ ଅଜ୍ଞାନୀ ଓ ମୂଢ଼। କିନ୍ତୁ ଯେଉଁମାନଙ୍କ ଦୃଷ୍ଟି ଅପରିବର୍ତ୍ତନୀୟ ଭଗବତ ତତ୍ତ୍ୱ ଆଡ଼କୁ ରହେ, ସେମାନେ ଜ୍ଞାନବାନ ଓ ଅସମ୍ମୂଢ଼। ଜ୍ଞାନବାନ କହିବାର ତାତ୍ପର୍ଯ୍ୟ ହେଉଛି, ସେ ତତ୍ତ୍ୱତଃ ବୁଝିଯାଆନ୍ତି ଯେ ସବୁ ଜାଗାରେ, ସବୁରିଠାରେ ଓ ସବୁ ରୂପରେ କେବଳ ଭଗବାନ ଅଛନ୍ତି। ଏପରି ଜ୍ଞାନବାନଙ୍କୁ ଆଗକୁ ପଞ୍ଚଦଶ ଅଧ୍ୟାୟର 19 ଶ୍ଳୋକରେ ସର୍ବବିତ୍ କୁହାଯାଇଛି। ଜ୍ଞାନବାନଙ୍କର ଶରଣାଗତି ଅର୍ଥାର୍ଥୀ, ଆର୍ତ ଓ ଜିଜ୍ଞାସୁ ଭକ୍ତଙ୍କ ଭଳି ନୁହେଁ। ଭଗବାନ ଜ୍ଞାନୀଙ୍କୁ ନିଜର ଆତ୍ମା କହିଛନ୍ତି। ଜ୍ଞାନୀ ତ୍ୱାତ୍ମୈବ ମେ ମତମ୍। ଯଦି ଜ୍ଞାନୀ ଭଗବାନଙ୍କର ଆତ୍ମା ହେଲେ, ତେବେ ଜ୍ଞାନୀଙ୍କର ଆତ୍ମା ମଧ୍ୟ ଭଗବାନ ହେଲେ। ସୁତରାଂ ଏକମାତ୍ର ଭଗବତ ତତ୍ତ୍ୱ ଛଡ଼ା ଅନ୍ୟ କୌଣସି ସତ୍ତା ନାହିଁ। ଏଣୁ ଜ୍ଞାନୀଙ୍କର ଶରଣାଗତି ସେହି ତିନି ପ୍ରକାର ଭକ୍ତଙ୍କ ଠାରୁ ଭିନ୍ନ। ତାଙ୍କର ଅନୁଭବରେ ଏକ ଭଗବତ ତତ୍ତ୍ୱ ଛଡ଼ା କୌଣସି ଅନ୍ୟ ସତ୍ତା ନଥାଏ। ଏହା ହିଁ ତାଙ୍କର ଶରଣାଗତି। ଭଗବାନଙ୍କ ଦୃଷ୍ଟିରେ ନିଜ ବ୍ୟତୀତ ଅନ୍ୟ କୌଣସି ତତ୍ତ୍ୱ ନାହିଁ। ମୟି ସର୍ବମିଦಂ ପ୍ରୋତମ୍ ସୂତ୍ରେ ମଣି ଗଣା ଇବ। ସୂତାର ମାଳାରେ ମାଳିଦାନା ସ୍ଥାନରେ ସୂତାର ଗଣ୍ଠି ପକାଇଦେଲେ ମାଳାରେ ସୂତା ବ୍ୟତୀତ ଅନ୍ୟ କିଛି ରହେ ନାହିଁ, କେବଳ ସୂତା ହିଁ ରହେ। ଦେଖିଲା ବେଳେ ଗଣ୍ଠି ଅଲଗା ଏବଂ ସୂତା ଅଲଗା ଦେଖାଗଲେ ମଧ୍ୟ ତତ୍ତ୍ୱ ଦୃଷ୍ଟିରୁ ଗୋଟିଏ ବସ୍ତୁ ସୂତା ହିଁ ଥାଏ। ସେହିପରି ପରମାତ୍ମା ସଂସାରରେ ବ୍ୟାପକ ରୂପେ ପ୍ରତିଭାତ ହେଉଥିଲେ ମଧ୍ୟ ତତ୍ତ୍ୱ ଦୃଷ୍ଟିରୁ ପରମାତ୍ମା ଓ ସଂସାର ଏକ। ତାଙ୍କଠାରେ ବ୍ୟାପ୍ୟ ଓ ବ୍ୟାପକର ଭାବ ନାହିଁ। ସୁତରାଂ ସବୁକିଛି ବାସୁଦେବ ବୋଲି ଯାହାଙ୍କୁ ଅନୁଭବ ହେଉଛି, ସେ ମଧ୍ୟ ଭଗବତ ସ୍ୱରୂପ। ଭଗବତ ସ୍ୱରୂପ ହୋଇଯିବା ହିଁ ତାଙ୍କର ଶରଣାଗତି। ସ ମହାତ୍ମା ସୁଦୁର୍ଲଭ। ଏପରି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ପରମାତ୍ମା ପ୍ରାପ୍ତି କରିବା ପ୍ରତି ଲକ୍ଷ୍ୟ ନଥାଏ ଏବଂ ସେମାନେ ଲକ୍ଷ୍ୟ ଦେବାକୁ ମଧ୍ୟ ଚାହାନ୍ତି ନାହିଁ। ଯେଉଁ କେତେଜଣ ଏ ଦିଗକୁ ଲକ୍ଷ୍ୟ ଦିଅନ୍ତି, ସେମାନେ ମଧ୍ୟ ଉତ୍କଣ୍ଠାପୂର୍ବକ ଅନନ୍ୟ ଭାବରେ ନିଜ ଜୀବନକୁ ସଫଳ କରିବା ପାଇଁ ଯତ୍ନ କରନ୍ତି ନାହିଁ। ଯେଉଁମାନେ ନିଜ କଲ୍ୟାଣ କରିବାରେ ଲାଗି ପଡ଼ନ୍ତି, ସେମାନେ ମଧ୍ୟ ମୂର୍ଖତା ହେତୁ ପରମାତ୍ମା ପ୍ରାପ୍ତିରୁ ନିରାଶ ହୋଇ ନିଜର ବାସ୍ତବ ଅବସର ହରାଇ ପରମ ଲାଭରୁ ବଞ୍ଚିତ ହୋଇଯାଆନ୍ତି। ଏହି ଅଧ୍ୟାୟର ତୃତୀୟ ଶ୍ଳୋକରେ ଭଗବାନ କହିଛନ୍ତି, ମନୁଷ୍ୟଙ୍କ ଭିତରୁ ହଜାର ହଜାର ଏବଂ ହଜାର ହଜାରଙ୍କ ଭିତରୁ କେହି ଜଣେ ଜଣେ ବାସ୍ତବିକ ସିଦ୍ଧି ପାଇଁ ଯତ୍ନ କରନ୍ତି। ଯତ୍ନ କରୁଥିବା ସେହି ସିଦ୍ଧମାନଙ୍କ ଭିତରୁ ବି କେହି ଜଣେ ସବୁକିଛି ବାସୁଦେବ ବୋଲି ତତ୍ତ୍ୱତଃ ଜାଣେ। ଏହିପରି ତତ୍ତ୍ୱତଃ ଜାଣୁଥିବା ମହାତ୍ମା ଅତ୍ୟନ୍ତ ଦୁର୍ଲଭ। ଏହାର ତାତ୍ପର୍ଯ୍ୟ ନୁହେଁ ଯେ ପରମାତ୍ମା ଦୁର୍ଲଭ, ବରଂ ହୃଦୟର ସହ ପରମାତ୍ମା ପ୍ରାପ୍ତି ପାଇଁ ପ୍ରଯତ୍ନଶୀଳ ବ୍ୟକ୍ତି ଦୁର୍ଲଭ। ହୃଦୟର ସହ ପରମାତ୍ମା ପ୍ରାପ୍ତି ପାଇଁ ପ୍ରଯତ୍ନ କଲେ ପ୍ରତ୍ୟେକ ମନୁଷ୍ୟ ପରମାତ୍ମାଙ୍କୁ ପାଇପାରେ, କାରଣ ତାଙ୍କୁ ପାଇବା ପାଇଁ ହିଁ ମନୁଷ୍ୟ ଶରୀର ମିଳିଛି। ସଂସାରରେ ସମସ୍ତେ ଧନୀ ହୋଇ ନପାରନ୍ତି। ସାଂସାରିକ ଭୋଗ୍ୟ ସାମଗ୍ରୀ ସମସ୍ତଙ୍କୁ ସମାନ ଭାବରେ ମିଳି ନପାରେ। କିନ୍ତୁ ଯେଉଁ ପରମାତ୍ମା ତତ୍ତ୍ୱକୁ ଭଗବାନ ଶଙ୍କର, ସନକାଦି ଋଷି ଏବଂ ନାରଦ, ବଶିଷ୍ଠ ଆଦି ଦେବର୍ଷି ଓ ମହର୍ଷିମାନେ ପାଇଛନ୍ତି, ସେହି ତତ୍ତ୍ୱ ପ୍ରତ୍ୟେକ ମନୁଷ୍ୟକୁ ସମାନ ରୂପରେ ଅବଶ୍ୟ ମିଳିପାରିବ। ତେଣୁ ମନୁଷ୍ୟ କଦାପି ଏପରି ଦୁର୍ଲଭ ଅବସରକୁ ହରାଇବା ଉଚିତ ନୁହେଁ। ଭଗବାନଙ୍କର ଏହା ଏକ ଅଲୌକିକ ମହିମା ଯେ ସେ କ୍ଷୁଧାର୍ତ ପାଇଁ ଅନ୍ନ ରୂପରେ, ତୃଷାର୍ତ ପାଇଁ ଜଳ ରୂପରେ ଓ ବିଷୟୀ ପାଇଁ ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ରୂପରେ ଆସନ୍ତି। ସେ ହିଁ ମନ, ବୁଦ୍ଧି, ଇନ୍ଦ୍ରିୟ ହୋଇ ଆସନ୍ତି। ସେ ହିଁ ସଂକଳ୍ପ ବିକଳ୍ପ ହୋଇ ଆସନ୍ତି। ସେ ହିଁ ବ୍ୟକ୍ତି ହୋଇ ଆସନ୍ତି। କିନ୍ତୁ ତତ୍ ସହିତ ସେ ଦୁଃଖ ରୂପରେ ଆସି ମନୁଷ୍ୟକୁ ଚେତାଇ ଦିଅନ୍ତି, ଯଦି ତୁମେ ଏହି ବସ୍ତୁ ଗୁଡ଼ିକୁ ଭୋଗ୍ୟ ମନେକରି ଏଗୁଡ଼ିକର ଭୋକ୍ତା ସାଜିବ, ତେବେ ପରିଣାମରେ ତୁମକୁ କେବଳ ଦୁଃଖ ଭୋଗିବାକୁ ପଡ଼ିବ। ଏଣୁ ମନୁଷ୍ୟକୁ ଲାଜ ଲାଗିବା କଥା, ମୁଁ ଭଗବାନଙ୍କୁ ଭୋଗ୍ୟ ସାମଗ୍ରୀ କରୁଛି, ମୋ ସୁଖ ପାଇଁ ଭଗବାନଙ୍କୁ ସୁଖ ସାମଗ୍ରୀ ହେବାକୁ ପଡ଼ୁଛି। ଭଗବାନ କେଡ଼େ ଦୟାଳୁ, ଏ ପ୍ରାଣୀ ଯାହା ଚାହେଁ ସେ ତାହା ହୋଇଥାନ୍ତି। ଦେଖିବାକୁ, ଶୁଣିବାକୁ ଓ ବୁଝିବାକୁ ଯାହା କିଛି ମିଳୁଛି ଏବଂ ଯାହା ମନ, ବୁଦ୍ଧି, ଇନ୍ଦ୍ରିୟଙ୍କର ବିଷୟ ନୁହେଁ, ସେସବୁ ଭଗବାନ ଓ ଭଗବାନଙ୍କର। ଏପରି ମାନିଲେ ଏବଂ ବାସ୍ତବ ରୂପରେ ଅନୁଭବ କଲେ ମନୁଷ୍ୟ ମହାନ ହୋଇଯାଏ, ସ ମହାତ୍ମା ସୁଦୁର୍ଲଭ ହୋଇଯାଏ। ଜଣେ ବୈରାଗୀ ବାବାଜୀ ଥିଲେ। ସେ ଗଣେଶଙ୍କୁ ପୂଜା କରୁଥିଲେ। ତାଙ୍କ ପାଖରେ ସୁନାର ଗୋଟିଏ ଗଣେଶ ମୂର୍ତ୍ତି ଓ ଗୋଟିଏ ମୂଷା ମୂର୍ତ୍ତି ଥିଲା। ଏହି ଦୁଇଟି ଯାକ ମୂର୍ତ୍ତିର ଓଜନ ସମାନ ଥିଲା। ଥରେ ବାବାଜୀ ତୀର୍ଥ ଯିବାକୁ ବିଚାର କଲେ। ସେ ସେହି ମୂର୍ତ୍ତି ଦୁଇଟିକୁ ବିକ୍ରି କରିବା ପାଇଁ ବଣିଆ ପାଖକୁ ଗଲେ। ବଣିଆ ଦୁଇଟି ଯାକ ମୂର୍ତ୍ତିକୁ ଓଜନ କରି ଦୁହିଁଙ୍କର ସମାନ ଦାମ କହିଲା। ବାବାଜୀ ବଣିଆ ଉପରେ ବିଗିଡ଼ି ଯାଇ କହିଲେ, ଆରେ ତୁ କ'ଣ କହୁଛୁ? ଗଣେଶ ତ ଦେବତା ଓ ମୂଷା ତାଙ୍କ ବାହନ। ତୁ କିପରି ଦୁହିଁଙ୍କର ମୂଲ୍ୟ ସମାନ କହୁଛୁ? ଏହା କ'ଣ କେବେ ସମ୍ଭବ? ବଣିଆ କହିଲା, ବାବାଜୀ, ମୁଁ ଗଣେଶ ବା ମୂଷା କିଣୁନାହିଁ, ମୁଁ ତ ସୁନା କିଣୁଛି। ସୁନାର ଓଜନ ଯେତେ ହେବ ତଦନୁସାରେ ତାର ମୂଲ୍ୟ ହେବ। ଯଦି ବଣିଆ ଗଣେଶଙ୍କୁ ଓ ମୂଷାକୁ ଦେଖିବ ତେବେ ତାକୁ ସୁନା ଦେଖାଯିବ ନାହିଁ, ଏବଂ ଯଦି ସେ ସୁନା ଦେଖିବ ତେବେ ତାକୁ ଗଣେଶ ଓ ମୂଷା ଦେଖାଯିବେ ନାହିଁ। ଏଣୁ ବଣିଆ ଗଣେଶଙ୍କୁ ଦେଖୁନାହିଁ କି ମୂଷାକୁ ଦେଖୁନାହିଁ, ସେ କେବଳ ସୁନାକୁ ଦେଖୁଛି। ସେହିପରି ଭଗବାନଙ୍କ ସହିତ ଅଭିନ୍ନ ହୋଇଯାଇଥିବା ମହାତ୍ମାମାନେ ସଂସାରକୁ ଦେଖନ୍ତି ନାହିଁ, ସେମାନେ କେବଳ ଭଗବାନଙ୍କୁ ହିଁ ଦେଖନ୍ତି। ଜଣେ ସନ୍ଥ ରାସ୍ତାରେ ଯାଉ ଯାଉ ପରିସ୍ରା କରିବାକୁ କୌଣସି କ୍ଷେତ ଭିତରେ ପଶିଲେ। ସେହି କ୍ଷେତର ମାଲିକ ତାଙ୍କୁ ଦେଖି ଭାବିଲା, ଏ ଜଣକ ତରଭୁଜ ଚୋରି କରିଥିବା ସେଇ ଲୋକ। ଏହା ଭାବି ସେ ପଛେ ପଛେ ଆସି ତାଙ୍କ ମୁଣ୍ଡକୁ ଠେଙ୍ଗାରେ ପାହାରେ ଦେଲା। ପିଟି ସାରି ଯେତେବେଳେ ସେ ଦେଖିଲା ଯେ ଏ ଜଣେ ବାବାଜୀ, ସେ ହାତ ଯୋଡ଼ି କହିଲା, ଆଜ୍ଞା, ମୁଁ ଆପଣଙ୍କୁ ନ ଜାଣି ଚୋର ବୋଲି ଭାବି ବାଡ଼େଇ ଦେଲି, ତେଣୁ ଆପଣ ମୋତେ କ୍ଷମା କରନ୍ତୁ। ସନ୍ଥ କହିଲେ, କ୍ଷମା କ'ଣ କରିବି? ତୁ ତ ମୋତେ ମାରିନାହୁଁ, ତୁ ଚୋରକୁ ମାରିଛୁ। ସେ କହିଲା, ଏବେ କ'ଣ କରିବି ଗୋସେଇଁ? ସନ୍ଥ କହିଲେ, ତୋର ଯେମିତି ଇଚ୍ଛା ସେମିତି କର। ସେ ସନ୍ଥଙ୍କୁ ବଳଦ ଗାଡ଼ିରେ ନେଇଯାଇ ଡାକ୍ତରଖାନାରେ ଭର୍ତ୍ତି କରିଦେଲା। ସେଠାରେ ତାଙ୍କ ମୁଣ୍ଡରେ ବ୍ୟାଣ୍ଡେଜ୍ କରିବା ପରେ ଜଣେ କ୍ଷୀର ଆଣିଲା ଓ କହିଲା, ଗୋସେଇଁ, କ୍ଷୀର ପିଅନ୍ତୁ। ସନ୍ଥ କହିଲେ, ତୁ ତ ଭାରି ଚାଲାକ, ଭାରି ହୁସିଆର, ତୋର ତ ବିଚିତ୍ର ବିଚିତ୍ର ରୂପ, ତୁ ତ ବିଚିତ୍ର ବିଚିତ୍ର ଲୀଳା କରୁଛୁ। ଆଗେ ତ ଠେଙ୍ଗାରେ ପିଟିଲୁ, ଏବେ କହୁଛୁ କ୍ଷୀର ପିଅ। ସେ ଲୋକ ଜଣକ ଡରିଯାଇ କହିଲା, ବାବାଜୀ, ମୁଁ ପିଟି ନାହିଁ। ସନ୍ଥ କହିଲେ, ଏକବାରେ ମିଛ କଥା, ମୁଁ ଚିହ୍ନିଛି, ତୁ ତ ବାଡ଼େଇଥିଲୁ, ତୁ ତ ପିଟିଛୁ, ତୋ ଛଡ଼ା ଆଉ କିଏ ଆସିଲା? କୁଆଡ଼ୁ ଆସିଲା? କେମିତି ଆସିଲା? ଆଗେ ତ ଠେଙ୍ଗାରେ ପିଟିଲୁ, ଏବେ କ୍ଷୀର ପିଆଇବାକୁ ଆସିଛୁ। ମୁଁ କ୍ଷୀର ପିଇବି ସତ, କିନ୍ତୁ ତୁ ହିଁ ମାରିଛୁ। ଏ ପ୍ରକାରେ ବାବାଜୀ ତ ନିଜ ବାସୁଦେବ ସର୍ବମ ଭାଷାରେ କହୁଥିଲେ, ମାତ୍ର ସେ ଲୋକଟି ଭାବୁଥିଲା ବାବାଜୀ ତାକୁ ଥାନାରେ ବନ୍ଧାଇ ନ ଦିଅନ୍ତୁ। ତାତ୍ପର୍ଯ୍ୟ ହେଲା, ସନ୍ଥ କେବଳ ଭଗବାନଙ୍କୁ ଦେଖନ୍ତି। ଏଣୁ ଠେଙ୍ଗାରେ ପିଟିବା ଲୋକ, ବ୍ୟାଣ୍ଡେଜ୍ କରିବା ଲୋକ ଓ କ୍ଷୀର ପିଆଇବା ଲୋକ ସବୁ ସେଇ ଜଣେ। ଜୟ ଜଗନ୍ନାଥ।